ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ଟି ଅଛି, ଆପଣମାନେ ଅଲରେଡ଼ି ଥମ୍ବନେଲ୍ରୁ ଜାଣିସାରିବେଣି କି ଏଇଟା ଆପଣମାନଙ୍କର OTET ଆଉ JTC ପାଇଁ କ୍ଲାସ୍ ରହିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରିବା। ତ 2022 ପାଖରୁ ଆମେ ଯିବା 2013 ପର୍ଯ୍ୟନ୍ତ, ବ୍ୟାକ୍ ଟୁ ବ୍ୟାକ୍ ସବୁ କ୍ଲାସ୍ ଗୁଡ଼ିକ କରିବା। ଅଲରେଡ଼ି ଆପଣମାନଙ୍କର 2022ର CDP class ଆଗରୁ ହେଇଥିଲା, ଆଉ ଏଇ 2 ଦିନ ଭିତରେ ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶର କ୍ଲାସ୍ ଆସିଯାଇଛି। ଏଇଟା ଆପଣମାନଙ୍କର ମ୍ୟାଥମେଟିକ୍ସର କ୍ଲାସ୍, ୟା ପରେ ଆପଣମାନେ EVSର କ୍ଲାସ୍ ପାଇବେ, ଯେଉଁଟାକି ଏଇଟା ପେପର ୱାନ୍ରେ। କଥା ରହିଲା, ମୁଁ ଆପଣମାନଙ୍କୁ ଯେଉଁ ପ୍ରିପାରେସନ୍ ଭିଡ଼ିଓ କରିଥିଲି ନା, ସେତେବେଳେ କ'ଣ କହିଥିଲି ନା, ଏଇ ଯେଉଁ କ୍ୱେଶ୍ଚେନ୍କୁ ଆପଣ ଡିସ୍କସନ୍ କରନ୍ତୁ, ଏଇ କ୍ୱେଶ୍ଚେନ୍କୁ ଆନାଲିସିସ୍ କରନ୍ତୁ। ଏଇ ଯଦି କ୍ୱେଶ୍ଚେନ୍ ଆପଣମାନେ 2013ରୁ 22 ଯାଏଁ କରିଦେଉଛନ୍ତି ନା, ଆପଣମାନଙ୍କର 80% ପୁରା ସିଓର ହେଇଯାଆନ୍ତୁ ଆପଣମାନଙ୍କର OTET clear ହେଇଯିବ। ତାକୁ ଛାଡ଼ିକି ଆଉ ଏ ଯେଉଁ CDP ଆଉ ମ୍ୟାଥମେଟିକ୍ସ ଦେଖିଦିଅନ୍ତୁ, ପେପର ୱାନ୍ ଆରାମସେ କ୍ଲିୟର ହେବ, କୌଣସି ଡାଉଟ୍ ରହିବନି। ବୁଝିଲା? ଯେଉଁମାନଙ୍କର କ୍ଲିୟର ହେବନି, ଡର ଲାଗୁଛି ନା, ଏଇ ଟ୍ରିକ୍ ହିଁ ଫଲୋ କରନ୍ତୁ। ତ ଲେଟ୍ କରିବାନି, ଯିବା କ୍ଲାସ୍କୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ କ୍ୱେଶ୍ଚେନ୍ ଗୁଡ଼ିକ ପାଇଯିବେ, କ୍ଲାସ୍ ଗୁଡ଼ିକ କେତେବେଳେ କ'ଣ ହେଉଛି ତାର ସିଡ୍ୟୁଲ୍ ପାଇଯିବେ, ଆଉ ଯାହା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଯିବା କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ମ୍ୟାଥମେଟିକ୍ସର କ୍ଲାସ୍, ମ୍ୟାଥମେଟିକ୍ସ ଆଉ CDPର କ୍ଲାସ୍ ମୁଁ ହିଁ କରିବି। ଆପଣମାନଙ୍କର CDP ଆଉ ମ୍ୟାଥମେଟିକ୍ସର କ୍ଲାସ୍ ମୁଁ କରିବି। ବହୁତ ଆପଣମାନଙ୍କର କନସେପ୍ଟ ପେଡାଗୋଜି ସବୁ କରିବା। କ୍ୱେଶ୍ଚେନ୍ ସହିତ ଆପଣମାନଙ୍କର ପେଡାଗୋଜି କ୍ଲାସ୍ ଗୁଡ଼ିକ ମଧ୍ୟ ଚାଲିବ। ମ୍ୟାଥର ପେଡାଗୋଜି କ୍ଲାସ୍ ଗୋଟିଏ ହେଇଛି, ସେ ଗୋଟିଏ କ୍ଲାସ୍ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ନା, ଏ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ମୋର ଯେଉଁ 4-5ଟା କ୍ଲାସ୍ ହେଇଛି, ଯେଉଁମାନେ ଆଟେଣ୍ଡ କରୁଛନ୍ତି, ଏଇଠି ହିଁ ଦେଖିବେ କେତୋଟି କ୍ୱେଶ୍ଚେନ୍ ଆସୁଛି, ସେଇଟା କ୍ଲାସ୍ ଏଣ୍ଡରେ ହିଁ ଆପଣମାନେ ଜାଣିପାରିବେ। ଯିବା, ଲେଟ୍ କରିବାନି, ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ ଆଡ଼ୁ 7ଟି ଅଛି ପେଡାଗୋଜି, ତାପରେ ଆପଣମାନଙ୍କୁ ଲାଷ୍ଟକୁ 3ଟା ଅଛି, ମଝିରେ କଣ୍ଟେଣ୍ଟ ଅଛି। ତ ଯିବା ଫାର୍ଷ୍ଟ ପେଡାଗୋଜି କ୍ୱେଶ୍ଚେନ୍ କ'ଣ ଅଛି। ପିଆଜେଙ୍କ ମତ ଅନୁସାରେ 7ରୁ 12 ବର୍ଷ ବୟସ ମଧ୍ୟରେ ଘଟୁଥିବା ଜ୍ଞାନାତ୍ମକ ବିକାଶ ଡ୍ୟାସ୍ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ବହୁତ ଓଡ଼ିଆ ଇଂଲିଶର କ୍ୱେଶ୍ଚେନ୍ ଅଛି। କଥା ହେଲା, ପିଆଜେ ଆମର ଦେଇଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟର ଥିଓରି, ସେଟା ଆପଣମାନେ ଜାଣିଥିବେ, ଅଲରେଡ଼ି CDPରେ ଆପଣମାନେ ପଢ଼ିଛନ୍ତି। ତାଙ୍କର 4ଟା ଷ୍ଟେଜେସ୍ ଥିଲା, ନୁହେଁ କି? ଚାରିଟା ଷ୍ଟେଜେସ୍ କ'ଣ ଥିଲା ନା, ଆପଣମାନଙ୍କର ପ୍ରି, ଯେଉଁଟାକି sorry, sensory motor, pre operational, concrete operational, formal operational. Sensory motor, pre operational, concrete operational, formal operational, ଯେଉଁଟାକି ଓଡ଼ିଆରେ ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଆଉ ଯଥାଯଥ ସଂକାର୍ଯ୍ୟଧର୍ମୀ। ତ ପିଆଜେ କ'ଣ କହିଥିଲେ ନା, ସବୁ ପିଲାଙ୍କର ଯେଉଁ ଡେଭଲପମେଣ୍ଟଟା ହେଇଥାଏ ନା, ତାଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ଅନୁସାରେ ହେଇଥାଏ। ମାନେ 4ଟା ଷ୍ଟେଜ୍ ଥାଏ, ଗୋଟିଏ ପିଲା ଏଇ ଷ୍ଟେଜ୍ରେ ପହଞ୍ଚିଲେ ତାର ଡେଭଲପମେଣ୍ଟଟା ସେତିକି ହିଁ ହେଇଥାଏ, ତାଠୁ ଅଧିକ ଡେଭଲପମେଣ୍ଟ ତା ପରବର୍ତ୍ତୀ ଷ୍ଟେଜେସ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନଥାଏ। ତ ସେ ସବୁଠାର ଏଜ୍ ହିଁ ଦେଇଦେଇଥିଲେ, ସେ ଏଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଥିଲା ତାଙ୍କର ସମ୍ବେଦୀକାରକ ବା ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି ସେ ଏଜ୍ ଦେଇଥିଲେ 0ରୁ 2 ବର୍ଷ ବୟସ ମଧ୍ୟରେ ଯେଉଁ ପିଲାଙ୍କୁ ନା, ସେ ସମ୍ବେଦୀକାରକ ବା ସେନ୍ସୋରି ମୋଟର ଦେଇଥିଲେ। କାହିଁକି ଦେଇଥିଲେ ନା, ସେ ପିଲା ସେତେବେଳେ ସେନ୍ସ ବେସ୍ଡ ଜିନିଷ ସବୁ ଶିଖିପାରେ, ଦେଖିକି, ଶୁଣିକି, ଛୁଇଁକି ଜିନିଷ ସବୁ ଦେଖିଥାଏ। ବୁଝିଲା? ନେକ୍ସଟ ଥିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଯେଉଁଟାକି ପ୍ରି ଅପରେସନାଲ ପିରିୟଡ଼। ଏଇଟା ଥିଲା ଆପଣମାନଙ୍କର କେତେ ନା 2ରୁ 7 ବର୍ଷ। ବୁଝିଲା? ଏଇ ଏଜ୍ର ପିଲାମାନେ ଯେଉଁଟାକି କ'ଣ କରିପାରନ୍ତିନି, ଯେଉଁଟାକି ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ସେଗୁଡ଼ା କରନ୍ତି, ସ୍ପେଶାଲି ଇରିଭର୍ସିବଲ୍ ଥିଙ୍କିଂ ଆସେ ନାହିଁ, ଆଉ ତାଙ୍କର କନଜରଭେସନ୍ କଥା ବୁଝିପାରନ୍ତି ନାହିଁ, ସେଇଗୁଡ଼ା ସବୁ ଆସେ ସ୍ଥୂଳ ସଂକାର୍ଯ୍ୟଧର୍ମୀରେ, ଯେଉଁଟାକି ଏଜ୍ ଥିଲା ଆପଣମାନଙ୍କର 7ରୁ 12 ବର୍ଷ। ଏଇଥିରେ ପିଲାଟି କନଜରଭେସନ୍ କଥା ଶିଖେ, ବୁଝିଲା? ଡିଫରେଣ୍ଟ ପର୍ସପେକ୍ଟିଭରୁ ଭାବେ, ଇରିଭର୍ସିବଲ୍ ଯେଉଁଟାକି ବିପରୀତ ଚିନ୍ତନ କରିପାରେ। ତାପରେ ଯଥାଯଥ ସଂକାର୍ଯ୍ୟଧର୍ମୀ, ଯେଉଁଟାକି 12ରୁ ଅନୱାର୍ଡ ଆପଣମାନଙ୍କର ଥିଲା, ଯେଉଁଟାରେ କି ପିଲାଟି ଆବଷ୍ଟ୍ରାକ୍ଟ ଜିନିଷ ବିଷୟରେ ଜାଣିପାରୁଥିଲା, ୟା ପୂର୍ବ ସ୍ଥୂଳ ସଂକାର୍ଯ୍ୟଧର୍ମୀରେ କଂକ୍ରିଟ ଜିନିଷ ବିଷୟରେ ଜାଣିପାରୁଥିଲା। ତ ଇଏ ପଚାରିଥିଲା 7ରୁ 12 ବର୍ଷ ବୟସଟାକୁ କେଉଁ ପର୍ଯ୍ୟାୟରେ ନିଆଯାଇଛି। ତ ରାଇଟ୍ ଆନ୍ସର ଆପଣମାନଙ୍କର ହେଲା ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍, 2 ନମ୍ବର କ୍ୱେଶ୍ଚେନ୍। ଗଣିତ ଶିକ୍ଷଣରେ କୌଣସି ସୂତ୍ର ବା ସଂଜ୍ଞାକୁ ମନେ ପକାଇବା କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ଏକ ଉଦାହରଣ ଅଟେ? ଏଇଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା ଏଇ ଉଦ୍ଦେଶ୍ୟ କଥା, ତଥାପି ଟିକେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଆପଣମାନଙ୍କର ସ୍ପେଶାଲି 4 ପ୍ରକାର। ଗୋଟେ ହେଲା ନଲେଜ, ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ ଆଉ ସ୍କିଲ୍, ଯେଉଁଟାକି ଓଡ଼ିଆରେ ଜ୍ଞାନ, ବୁଧ, ପ୍ରୟୋଗ ଆଉ କୌଶଳ। ଜ୍ଞାନ କ'ଣ ନା, ଯେଉଁ ଗୋଟେ ଜିନିଷକୁ ପିଲାକୁ ମନେ ପକାଇ କହିବା ପାଇଁ କୁହାଯାଏ ବା ପିଲାଟି ସେଇଟା ମନେ ପକାଇକି କୁହେ, ତାର ଆଉ କିଛି ୟୁଟିଲାଇଜ କରେନି, ଯଦି ମନେ ଅଛି ସେଇଟା କହିବ। ଗୋଟେ ସୂତ୍ର ହଉ, ଗୋଟେ ସଂଜ୍ଞା ହଉ, ଗୋଟେ ଯୁଗ୍ମ ସଂଖ୍ୟା, କାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ? ସେ ପିଲାଟା ଯଦି ମନେ ରଖିଛି କହିଦେବ କି ଯା ଦୁଇଟା ବା ଦୁଇ ଗୋଟେ କେଉଁ ସଂଖ୍ୟା ନା ଯୁଗ୍ମ ସଂଖ୍ୟା, ଏଇଟା ମନେ ପକେଇକି ପିଲା କହୁଛି, ବୁଝିଲା? ବୁଧ କ'ଣ ନା, ଯୋଉଟା ପିଲାଟି ବୁଝିଛି ସେଇଟା ଆଉ ଗୋଟେ ଜିନିଷ। ଧରନ୍ତୁ ପିଲାଙ୍କୁ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଶିଖାଇ ଦେଲେ, 12 ପ୍ଲସ୍ 13 ମିଶେଇଲେ 25 ହୁଏ, ତାକୁ କହିଦେଲେ। ତାପରେ ପିଲାକୁ ଆମେ ଦେଲେ ତୁ ମିଶା କେତେ ନା 53 ପ୍ଲସ୍ 73, ଏଇଟା ସେ ମିଶେଇବ। ତ ଏଇଟା ଯଦି ସେ ବୁଝିଛି କେମିତି କ'ଣ ମିଶେଉଛି, ଏକକ ଅଙ୍କରେ ଏକକ ଅଙ୍କ ମିଶୁଛି, ଯଦି 10 ହେଇଯାଉଛି ଶୂନ ରଖି ସେପଟକୁ ନଉଛି, ଯଦି ବୁଝୁଛି ନା ସେ ଆଉ ଗୋଟେ କରିପାରୁଛି, ଏଇଟା ବୁଦ୍ଧ ଭିତରେ ଯାଉଛି। ପ୍ରୟୋଗ କ'ଣ ନା ଏ ମିଶାଣଟା ଯଦି ଶିଖିଛି ନା ସେ ଦୈନନ୍ଦିନ ଜୀବନରେ ମାନେ ମାର୍କେଟକୁ ଯେଉଁ ଯାଉଛି ସେଠି ସେ ଜିନିଷଟାକୁ ପ୍ରୟୋଗ କରୁଛି। ସଉଦା ସେ ଆଣିଲା, ଆଣିଲା ପରେ କେତେ ଟଙ୍କା ହେଲା ସେ ତାକୁ ମିଶେଇ ପାରୁଛି, ସେଟା ହେଲା ପ୍ରୟୋଗ କଲା। ଆଉ କୌଶଳ ହେଲା ସେ ତାକୁ ନେଇକି ଯଦି କିଛି ଆଉ କିଛି କୌଶଳ କାମରେ ଲଗେଇ ପାରୁଛି, ଧରନ୍ତୁ ସିଏ କେତେ ଗୋଟେ ଘର କାମ ହେବ, କେତେ ଟାଇଲଟେ ବସିପାରିବ କି କ'ଣ ହେବ ସେ ବିଷୟରେ ଯଦି ଜାଣିପାରୁଛି, ସେଟା କୌଶଳ ଭିତରେ ଯାଉଛି। ବା କୌଣସି ଆର୍ଟ କରୁଛି, କେତେ ରେସିଓରେ ରହିବ କ'ଣ ରହିବ, ସେଟା କୌଶଳରେ ଯାଉଛି। ୟା ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା ନେକ୍ସଟର ଯେଉଁଟାକି ଉଦ୍ଦେଶ୍ୟର କ୍ଲାସ୍ରେ। ତ ଏଇଟା ଥିଲା ସୂତ୍ର ବା କୌଶଳକୁ ମନେ ପକେଇକି କହୁଛି, ମାନେ ଏଇଟା ଆପଣମାନଙ୍କର ଜ୍ଞାନ ବା ନଲେଜ ବେସ୍ଡର ଯାଉଛି, ବୁଝିପାରିଲେ? ଏବେ ଯିବା ନେକ୍ସଟ 93 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ଚାରିଟା ତିନିଟା ଯେଉଁ କ୍ୱେଶ୍ଚେନ୍ ଦେଇଛି କୋଉଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଉ ମୁକ୍ତ ଉତ୍ତରମୂଳକ ଭିତରେ ପାର୍ଥକ୍ୟ ଶୁଣନ୍ତୁ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଲା ଯେଉଁଟାରେ ଗୋଟିଏ ହିଁ ଆନ୍ସର ଥିବ, ସେଇଟା ଦେଲେ କରେକ୍ଟ, ନହେଲେ ଭୁଲ, ବୁଝିହେଲା? ଯେମିତିକି ଧରନ୍ତୁ ଆନ୍ସର ଗୋଟେ ଦେଖିବା, ଗୋଟେ କ୍ୱେଶ୍ଚେନ୍ ଅଛି ଏଇ ଯେଉଁ 10, 15 ଆଉ 25ର ଗସାଗୁ କେତେ? 10, 15, 25ର ଗସାଗୁ କେତେ ନା ଆପଣମାନଙ୍କର 5 ହେବ। ଯେ 5 କରିଛି କରେକ୍ଟ ଆନ୍ସର, ଯେ 5 କରିନାହିଁ। 10, 15, 25ର ଗସାଗୁ ଆପଣମାନଙ୍କର 10 ହେବ କି? ହେବନି, ବୁଝିହେଲା? ତ ଯିଏ 5 କରିଛି କରେକ୍ଟ, ନହେଲେ ରଙ୍ଗ। 16, 20, 36ର ହାରାହାରି କେତେ ନା ହାରାହାରି କେମିତି ବାହାରିବ ନା ତିନିଟାକୁ ଆମେ ମିଶେଇବା, 16, 20 ମିଶାଣ 36କୁ ମିଶେଇକି ବାଇ 3 କଲେ ହାରାହାରି ବାହାରିବ। ତ ବାଇ 3 କଲେ ଗୋଟିଏ ହିଁ ନମ୍ବର ବାହାରିବ ନା, ତ ସେଇଟା ଯିଏ କରିଛି କରେକ୍ଟ, ନହେଲେ ଆଉ ଯିଏ କରିଥିଲେ ଭୁଲ। ତାହେଲେ ଏଇଟା ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଯାଉଛି। ତ ଅପସନ୍ ବି ଯେଉଁ ଅଛି ଏଇଟା ମୁକ୍ତ ଉତ୍ତରମୂଳକରେ ଯାଉଛି। କାହିଁକି ନା ଏଇଟାର ପିଲାଟି ଆନ୍ସର ଦେବା ପାଇଁ ସେ ମୁକ୍ତ ଅଟେ। ମୁକ୍ତ କ'ଣ ନା ୟାର ଆନ୍ସର ନା ପିଲାଟି ଯେକୌଣସି ଆନ୍ସର ଦେବ। କ'ଣ ଯେକୌଣସି ନା ଏପଟେ 9 ଦେଇଛି, ଏଇଠି ପିଲାଟି ଚାହିଁଲେ 5 ପ୍ଲସ୍ 4 କରିପାରିବ, ନୁହେଁ କି? ଚାହିଁଲେ ଏଠି ଆପଣମାନଙ୍କର 7 ପ୍ଲସ୍ 2 କରିପାରିବ, ଚାହିଁଲେ ଏଠି 8 ପ୍ଲସ୍ 1 କରିପାରିବ, ଚାହିଁଲେ ଏଠି 3 ପ୍ଲସ୍ 6 କରିପାରିବ, ପ୍ଲସ୍ ଉଲ୍ଟେଇକି ବି ସିଏ 3 ପ୍ଲସ୍ 6 କରିପାରିବ, ପ୍ଲସ୍ ଉଲ୍ଟେଇକି ବି ସିଏ କରିପାରିବ, ବୁଝିଲା? ତ ଏଇଟାର ଆନ୍ସର ଦେବା ପାଇଁ ପିଲାକୁ ଏତିକି ବି ଅପସନ୍ ମିଳୁଛି, ସେଥିପାଇଁ ଏଇଟା ତାର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଭିତରେ ଯାଉଛି। ରାଇଟ୍ ଆନ୍ସର ଅପସନ୍ ବି। ଏଠି ସେ ଉତ୍ତରଟା କୌଣସି ନିର୍ଦ୍ଦିଷ୍ଟ ନୁହଁ। ଏବେ ଯିବା ନେକ୍ସଟ 94 ନମ୍ବର କ୍ୱେଶ୍ଚେନ୍, କେଉଁଟି ଏକ ଗଣିତ ପାଠ ଯୋଜନାର ମୁଖ୍ୟ ଉପାଦାନ ନୁହଁ? କୋଉଟା ଉପାଦାନ ଗୋଟେ ମୁଖ୍ୟ ଉପାଦାନ ନୁହଁ? ଦେଖନ୍ତୁ ଗଣିତରେ ଯେତେବେଳେ ଆପଣ ଲେସନ୍ ପ୍ଲାନ୍ କରୁଛନ୍ତି ସେତେବେଳେ ଆପଣମାନଙ୍କୁ ମୁଖ୍ୟ କୋଉଟା କହିଲେ ନା ମୁଖ୍ୟ ହେଲା ତାର ସ୍ପେସିଫିକ୍ ଅବଜେକ୍ଟିଭ, ଯେଉଁଟାକି ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ବୁଝିଲା? ଆଉ ଗୋଟେ କ'ଣ ଦରକାର ନା ଆପଣମାନଙ୍କର ଆପ୍ରୋଚ୍ କ'ଣ ରହିବ, ମେଥଡ଼ କ'ଣ ରହିବ, TLM କ'ଣ ନେବେ, ଏଗୁଡ଼ା ମୁଖ୍ୟ ଉପାଦାନ ରହିଲା। କିନ୍ତୁ ଏଇ ଯେଉଁ ଶିକ୍ଷାଦାନର ବିଷୟବସ୍ତୁ, ଶିକ୍ଷାଦାନର ଉଦ୍ଦେଶ୍ୟ ଏଇଟା ଆପଣମାନଙ୍କର ମୁଖ୍ୟ ଉପାଦାନ ନୁହେଁ। ସାଧାରଣ ଯୋଜନା ଏଗୁଡ଼ା ମୁଖ୍ୟ ଉପାଦାନ ନୁହେଁ। ତାହେଲେ ଏଇ ସବୁଗୁଡ଼ା ନା ମୁଖ୍ୟ ଉପାଦାନ ନୁହଁ। ମୁଖ୍ୟ ଉପାଦାନ ଏଇଗୁଡ଼ା ଆପଣମାନଙ୍କର ଯେଉଁଗୁଡ଼ା କହିଲି ସେଗୁଡ଼ା ରହୁଛି ମୁଖ୍ୟ ଉପାଦାନ, ବୁଝିପାରିଲେ? ତ ରାଇଟ୍ ଆନ୍ସର ହେଲା ଆପଣମାନଙ୍କର ଉପରୋକ୍ତ ସମସ୍ତ 94। ଏବେ ଯିବା ନେକ୍ସଟ 95 ନମ୍ବର କ୍ୱେଶ୍ଚେନ୍, ଅମୂର୍ତ୍ତତା ହେଉଛି ଗଣିତର ବଳ ଉକ୍ତିଟି କାହାର? Abstraction is the strength of mathematics, ସେଟା କିଏ କହିଥିଲେ? ତ ବହୁତ ପିଲା ଏଇଟା ପିଆଜେଟ୍ କହିବେ, କିନ୍ତୁ ରାଇଟ୍ ଆନ୍ସର ପିଆଜେଟ୍ ନୁହଁ, ଏଲବର୍ଟସ୍ ହେଉଛି ୟା ରାଇଟ୍ ଆନ୍ସର। ଏଇଟା ସିଏ କହିଥିଲେ, ଏଇଟା ବୁଝିବା ଦରକାର ନାହିଁ, ବାସ୍ ଖାଲି ଏଇଟା ନଲେଜ ବେସ୍ଡ ଜିନିଷ, ବୁଝିପାରିଲେ? ଯେଉଁ ନଲେଜ ବେସ୍ଡ କ୍ୱେଶ୍ଚେନ୍ ମନେ ପଡ଼ିଯାଇଥିବ ଏବେ ଆପଣଙ୍କର। ଏବେ ଯିବା 96 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅଛି ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ ସମ୍ବଳ ଗୃହ, ଗଣିତ ପ୍ରଦର୍ଶନୀ। ତ ଦେଖନ୍ତୁ ଏଗୁଡ଼ା ନା ସବୁ କୋ କରିକୁଲାର ଆକ୍ଟିଭିଟି ଭିତରେ ଯାଉଛି, ସରି ଆମର କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି ଭିତରେ ଯାଉଛି। ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ ପ୍ରଦର୍ଶନୀ ଏଗୁଡ଼ା ଆପଣମାନଙ୍କର ବୁକ୍ ସହିତ ଜଡ଼ିତ ନୁହଁ, କିନ୍ତୁ ଏଇ ଯେଉଁ ଗଣିତ ସମ୍ବଳ ଗୃହ ନା ଏଗୁଡ଼ା ଆପଣମାନଙ୍କର ପେନ୍ ପେନସିଲ୍ ସହିତ ଜଡ଼ିତ ଯେଉଁଗୁଡ଼ା ସେଗୁଡ଼ା ସ୍କଲାଷ୍ଟିକ୍। ମାନେ ଗଣିତ ସମ୍ବଳ ଗୃହରେ ସବୁ କ'ଣ ଥାଏ ନା ଆମର TLM ଥାଏ, ଆଉ କୌଣସି ଯେଉଁଟାକି ମ୍ୟାଥମେଟିକ୍ସ ସହିତ ରିଲେଟେଡ୍ ଥାଏ, ଯେଉଁଟାକି ଆମେ କ୍ଲାସ୍ରେ ମଧ୍ୟ ସେଟାକୁ ୟୁଜ୍ କରିପାରିବା, ତାହେଲେ ସେଟା ପେନ୍ ପେପର ସହିତ ରିଲେଟେଡ୍ ହେଲା। ତ ଗଣିତ ସମ୍ବଳ ଗୃହଟା ଆମର ରିଲେଟେଡ୍ କାହା ସହିତ ନା ରିଲେଟେଡ୍ ହେଉଛି ଆପଣମାନଙ୍କର ସ୍କଲାଷ୍ଟିକ୍ ଏରିଆ ସହିତ, ଆଉ ଆର ଗୁଡ଼ା ସବୁ କୋ ସ୍କଲାଷ୍ଟିକ୍ ଏରିଆ, ବୁଝିଲା, ସବୌଦ୍ଧିକ। ସେଥିପାଇଁ ରାଇଟ୍ ଆନ୍ସର ଆପଣମାନଙ୍କର ଗଣିତ ସମ୍ବଳ ଗୃହଟା ଅଲଗା ଅଟେ, ରାଇଟ୍ ଆନ୍ସର ଅପସନ୍ ସି। ଏବେ ଯିବା ନେକ୍ସଟ 97 ନମ୍ବର କ୍ୱେଶ୍ଚେନ୍, କେଉଁଟି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉପାଦାନ ଅଟେ? କୋଉଟା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉପାଦାନ ଅଟେ ସେଟା କହିଲେ। ତ ଏଇଟା ଗୋଟେ କଥା ହେଲା ଶିକ୍ଷଣ କାର୍ଯ୍ୟ ଆମେ ଯେଉଁଟା କରିବା ନା ସେଇଟା ପିଲାମାନଙ୍କ ପାଇଁ ନିହାତି ଗୋଟେ ସେଇଟା ଲକ୍ଷ୍ୟ କେନ୍ଦ୍ରିକ ହେବା ଦରକାର। ଯଦି ସେ ଶିକ୍ଷଣ କାର୍ଯ୍ୟରେ କିଛି ଲକ୍ଷ୍ୟ ନଥିବ, ଆମେ କ'ଣ ପାଇଁ ପିଲାଙ୍କୁ ପଢ଼ାଉଛନ୍ତି ସେଟା ଗୋଟେ ଲକ୍ଷ୍ୟ ତ ଥାଏ ନା।
ସେଥିପାଇଁ ଶିକ୍ଷଣ କାର୍ଯ୍ୟଟା ଲକ୍ଷ୍ୟ କେନ୍ଦ୍ରିକଟା ଗୋଟେ ହେଉଛି ତାର ଉପାଦାନ, ଆଉ ସେଇଟା ପିଲାଙ୍କୁ ଆନନ୍ଦ ବି ଦେଉଥିବା ଦରକାର, ଆନନ୍ଦଦାୟୀ ବି ଗୋଟେ ଉପାଦାନ। ଆଉ ଆହ୍ୱାନମୂଳକ ଯଦି ନ ହେଉଛି ନା, ପିଲାମାନେ କେବେ ଆସିକି ସେଠି ଆଟେମ୍ପ୍ଟ କରିବେନି, ବୁଝିଲା? ଯଦି କୌଣସି ଜିନିଷ ଆହ୍ୱାନମୂଳକ ପିଲାଙ୍କୁ ଆହ୍ୱାନ କରିବନି, ବା ସେ ବୋରିଂ ହେଇଯିବେ, ବା ଆପଣ ଇଜି ଜିନିଷ ଦେଉଛନ୍ତି ସେଟା ପିଲାଙ୍କୁ ଆହ୍ୱାନ କରୁନି, ସେ ବୋରିଂ ହେଇଯିବେ ବା ଆମେ ଜାଣିଛୁ କହିକି ରହିଯିବେ। ସେଥିପାଇଁ ଶିକ୍ଷଣ କାର୍ଯ୍ୟଟା ଆହ୍ୱାନମୂଳକ ହେଇଥିବା ଦରକାର, ଆନନ୍ଦଦାୟୀ ହେଇଥିବା ଦରକାର, ଲକ୍ଷ୍ୟକେନ୍ଦ୍ରିକ ହେଇଥିବା ଦରକାର, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଥିବା ପିଲାମାନେ ଆସିକି କାର୍ଯ୍ୟ କରୁଥିବା ଦରକାର। ଉପରୋକ୍ତ ସମସ୍ତ ଆପଣମାନଙ୍କର ଗଣିତ ଯେଉଁଟାକି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉପାଦାନ ଅଟେ। ନେକ୍ସଟ ହେଲା, ସରିଗଲା ଆପଣମାନଙ୍କର, ଆଉ ତିନୋଟି ଅଛି, ଲାଷ୍ଟକୁ ଅଛି, ସେ ତିନୋଟି ବିଷୟରେ ଡିସ୍କସନ୍ କରିବା ଲାଷ୍ଟକୁ ପେଡାଗୋଜି। ଏବେ ଯିବା କଣ୍ଟେଣ୍ଟ ବିଷୟରେ ଡିସ୍କସନ୍ କରିବା। 98 ନମ୍ବର କ୍ୱେଶ୍ଚନ୍ ଏବେ ଆସିଗଲା ଆମ କ୍ଲାସ୍ରୁ କ୍ୱେଶ୍ଚନ୍। ଏ କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ଯେଉଁ ଡିଭିଜିବିଲିଟି, ସେଇଠୁ କ୍ୱେଶ୍ଚନ୍ ଆସିଗଲା। ଏଇଠୁ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ସେ କ୍ଲାସ୍ ଦେଖିଥିଲେ କରିପାରିବେ। କଥା ହେଲା ଏଇ ଯେଉଁ ନମ୍ବରଟା ନା 172*1, ତ ଷ୍ଟାର ଜାଗାରେ କେଉଁ ସଂଖ୍ୟାଟା ବସିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ଆମେ 3 ଦ୍ୱାରା ବିଭାଜ୍ୟ ମାନେ ଡିଭିଜିବିଲିଟି ବିଷୟରେ ସର୍ଟକଟ୍ ଟ୍ରିକ୍ସ ଦେଖିଥିଲେ। 3 ଦ୍ୱାରା ବିଭାଜ୍ୟ କେତେବେଳେ ହେବ ନା ସଂଖ୍ୟା ଗୁଡ଼ିକର ଯେଉଁ ସବୁ ଡିଜିଟ୍ ଗୁଡ଼ା ଅଛି ସେଗୁଡ଼ାକୁ ଯଦି ଆଡ଼୍ କରିଦେବା ନା, ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆଡ଼୍ କରିବା, 1 ମିଶାଣ 7 ମିଶାଣ 2 ମିଶାଣ 1 ମିଶାଣ ଲାଷ୍ଟକୁ ଅଛି ଷ୍ଟାର, ବୁଝିପାରିଲେ? ତ କେତେ ହେଉଛି ନା 7 1 8, 8 2 10, 1 11, 11 ପ୍ଲସ୍ ଷ୍ଟାର, ବୁଝିଲା? ତ 11 ସାଙ୍ଗର ଷ୍ଟାର ଜାଗାରେ କେତେ ବସିଲେ ସେଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, ଆପଣ ଏବେ କହିପାରିବେ ନା? 11 ପରେ ଆପଣମାନଙ୍କର 12 ଆସୁଛି, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ବା 3 ଦ୍ୱାରା କଟି ଯାଉଛି। ତାହେଲେ ଷ୍ଟାର ଜାଗାରେ ଯଦି ଆମେ 1 ବସେଇ ଦେଉଛନ୍ତି ନା, ତାହେଲେ 12 ହେଇଯିବ, ସେଟା 3 ଦ୍ୱାରା ଛିଡ଼ିଯିବ। ତ ରାଇଟ୍ ଆନ୍ସର ଆପଣମାନଙ୍କର କେତେ ହେଇଗଲା ନା ଅପସନ୍ ସି। ଏବେ ଯିବା ନେକ୍ସଟ 99 ନମ୍ବର କ୍ୱେଶ୍ଚେନ୍। ତ ଦେଖନ୍ତୁ 99 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା 99 ନମ୍ବର କ୍ୱେଶ୍ଚେନ୍ ଅଛି କେଉଁ ପରିମେୟ ସଂଖ୍ୟାଟି 1/2 3/4 ମଧ୍ୟରେ ଅବସ୍ଥିତ। କଥା ରହିଲା ଦେଇଛି କ'ଣ ନା 1/2 3/4 ମଧ୍ୟରେ ଅବସ୍ଥିତ। ଗୋଟେ ଜିନିଷ ଦେଖନ୍ତୁ, ମଧ୍ୟରେ ଅବସ୍ଥିତ ଆଉ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା, ବୁଝିଲା? ଗୋଟେ ମଧ୍ୟରେ ଅବସ୍ଥିତ ଆଉ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା, ଦୁଇଟା ଭିତରେ ପାର୍ଥକ୍ୟ କ'ଣ ନା ମଧ୍ୟରେ ଅବସ୍ଥିତ ମାନେ ଏଇ ଦୁଇଟା ସଂଖ୍ୟାର ମଝି ସଂଖ୍ୟାଟା ଆପଣମାନଙ୍କୁ କାଢ଼ିବାର ଅଛି। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ଏଇ ଦୁଇଟା ମଝିର କେଉଁ ସଂଖ୍ୟା ଗୁଡ଼ା ସବୁ ରହିପାରିବେ, ବୁଝିହେଲା? ତା ଭିତରେ ପାର୍ଥକ୍ୟ ବୁଝନ୍ତୁ। ଏଠି ଦେଇଛି ମଧ୍ୟରେ ମାନେ ଏଇ ଦୁଇଟା ମଝିରେ କେଉଁ ସଂଖ୍ୟାଟା ରହୁଛି, ମଝିରେ କେଉଁ ସଂଖ୍ୟାଟା ରହିବ ନା ଆପଣମାନଙ୍କର 1/2 ମିଶାଣ 3/4ର ମିଶେଇ ଦେଇକି ହରଣ 2 କରିଦେଲେ ମଝି ସଂଖ୍ୟାଟା ବାହାରି ପଡ଼ିବ ନା। ଏବେ ମିଶେଇବା, କେମିତି ମିଶେଇବା ନା ଉପରେ ଲସାଗୁ କେତେ ରହୁଛି ଆପଣମାନଙ୍କର 4 ରହିଲା, 2ର 2 ଗୁଣେ 4, ତାହେଲେ 2 ପ୍ଲସ୍ 3, ବୁଝିଲା, ବାଇ 2 ଥାଉ। ତ ଏଠି କେତେ ହେଉଛି ନା 3 2 5/4 ଇକ୍ୱାଲ୍ ଟୁ 5/4 ଗୁଣନ 1/2, ଯେଉଁଟାକି ହେଉଛି ଆପଣମାନଙ୍କର 5/8। ତ ଅଛି ନା 5/8? ଦେଖନ୍ତୁ ଅପସନ୍ ଡି ଯେଉଁଟାକି 5/8 ଅଛି, ଯେଉଁଟାକି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ, ବୁଝିଲା? କିନ୍ତୁ ଯଦି ଆପଣମାନଙ୍କର ଏଇଠି କ୍ୱେଶ୍ଚେନ୍ ପଡ଼ିଥାନ୍ତା ନା ମଧ୍ୟବର୍ତ୍ତୀ ସଂଖ୍ୟା, ତାହେଲେ ଏଇଟା 2/3 ବି ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଇଥାନ୍ତା, 5/8 ବି ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଇଥାନ୍ତା, ବୁଝିଲା? ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, 100 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗସାଗୁ କେତେ? କ୍ୱେଶ୍ଚେନ୍କୁ ପଢ଼ିଲା ବେଳେ ଠିକ୍ସେ ପଢ଼ନ୍ତୁ, ଯଦି କିଛି ଭୁଲ ହେଉଛି ନା ପ୍ରୋବ୍ଲେମ୍ ରହିବ। ତ ଗସାଗୁ ଲସାଗୁର ବି କନସେପ୍ଟ କ୍ଲାସ୍ ଆମେ କରିବା। ତ ଦେଖନ୍ତୁ କ୍ୱେଶ୍ଚେନ୍ କ'ଣ ଥିଲା ନା କ୍ୱେଶ୍ଚେନ୍ ଥିଲା ଗସାଗୁ କେତେ, ଦୁଇଟା କ୍ରମିକ ଗଣନ ସଂଖ୍ୟା ମାନେ ଆପଣମାନଙ୍କର ଧରନ୍ତୁ କେତେ ନା 2 ଆଉ 3, ଦୁଇଟା ଗଣନ ସଂଖ୍ୟା, ତ ତାଙ୍କର ଗସାଗୁ କେତେ ହେବ ନା 3 ଦୁନେ 6 ହେବ। 6 ହେବ କି ଆଜ୍ଞା ସାର୍? 6 ହେବ ନାହିଁ, ଲସାଗୁ 6 ହେବ, ଏଲସିଏମ୍ଟା 6 ହେବ, ବୁଝିଲା? ଏଲସିଏମ୍ ଦୁଇଟି ସଂଖ୍ୟାର ଗୁଣଫଳ ସହିତ ସମାନ, କିନ୍ତୁ ଏଚସିଏଫ୍ ସେମାନଙ୍କର ଦୁଇଟି କ୍ରମିକ ସଂଖ୍ୟାର ଏଚସିଏଫ୍ ସବୁବେଳେ 1 ହେବ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପିଲା ମାରିଛି ସେ ବିଷୟରେ ଯାଆନ୍ତୁନି, ସେ ଯେମିତି ହଉ ତାର ମାରିଛି, କିନ୍ତୁ ଏଠି ଗସାଗୁ ଦେଇଛି। ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ସି ହେବ, ଯେଉଁଟାକି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1, କିନ୍ତୁ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ନା ସଂଖ୍ୟା ଦୁଇର ଗୁଣଫଳ, ବୁଝିହେଲା? ସେଥିରେ ବି କ୍ଲିୟର ହୁଅନ୍ତୁ, କ୍ୱେଶ୍ଚନକୁ ଠିକ୍ସେ ପଢ଼ିକି କରନ୍ତୁ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍, 101 ନମ୍ବର କ୍ୱେଶ୍ଚେନ୍ ଦେଇଛି 80 ଆଉ 90, 80 ଓ 90 ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ? ଏଇଠି ଦେଖନ୍ତୁ ସେଇ ପିଲା ପୁଣି ଫସିଛି, ଯିଏ ବି କରିଛି, ଛାଡ଼ନ୍ତୁ କହିବିନି, ଯିଏ ବି କରିଛି ସେଇଠି ଫସିଛି। ମଧ୍ୟବର୍ତ୍ତୀ କଥା ଦେଇଛି, ସେଠି ମଧ୍ୟ ଯେଉଁଟାକି ମଝି ସଂଖ୍ୟା କଥା କହିଥିଲା, ସେଥିପାଇଁ ଆମେ ମିଶେଇକି ବାଇ 2 କରିଥିଲେ। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ଆପଣମାନଙ୍କର ପୂର୍ଣ୍ଣ ବର୍ଗ, ଖାଲି ପୂର୍ଣ୍ଣ ସଂଖ୍ୟା ଦେଇଥିଲେ ଅଲଗା କଥା, ପୂର୍ଣ୍ଣ ବର୍ଗ ଦେଇଛି ମାନେ ସେଟା ବି ବୁଝନ୍ତୁ। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ 81 ବି ହେବ, 82 ବି ହେବ, 83 ବି ହେବ, 84 ବି ହେବ, 85 ବି ହେବ, ମାନେ 89 ପର୍ଯ୍ୟନ୍ତ ସବୁ ସଂଖ୍ୟା ହେବ, ବୁଝିହେଲା? କିନ୍ତୁ ଏଠି ଦେଇଛି ପୂର୍ଣ୍ଣ ବର୍ଗ ସଂଖ୍ୟା, ମାନେ ଏଠି ପରଫେକ୍ଟ ସ୍କୋୟାର ନମ୍ବର କଥା କହିଛି। ଇଂଲିଶ ବି ଟିକେ ଦେଖନ୍ତୁ। ପରଫେକ୍ଟ ସ୍କୋୟାର କୋଉଟା ନା ଆପଣମାନଙ୍କର 81, ଯୋଉଟାକି 9ର ସ୍କୋୟାରଟା ଆପଣମାନଙ୍କର 81। ତାହେଲେ 81ଟା ଗୋଟେ ପରଫେକ୍ଟ ସ୍କୋୟାର। ତ ରାଇଟ୍ ଆନ୍ସର ଆପଣମାନଙ୍କର 81 ହେବ। ଯଦି ଏଠି ଆପଣମାନେ ମଧ୍ୟବିନ୍ଦୁ ଭାବିବେ, ଏଠି ମାରି ପଳେଇ ଯାଉଛନ୍ତି 85, ଯୋଉଟାକି କମ୍ପ୍ଲିଟଲି ଆପଣମାନଙ୍କର ରଙ୍ଗ ହେଇଯାଉଛି, ବୁଝିହେଲା? ମଧ୍ୟବର୍ତ୍ତୀ, ମଧ୍ୟ ସଂଖ୍ୟା ଆଉ ଯୋଉଟାକି LCM, HCM, ତ ଡିଟେଲ୍ସ ଟିକେ କ୍ୱେଶ୍ଚନକୁ ଠିକ୍ସେ ପଢ଼ନ୍ତୁ, ତରବରିଆ ହେଇକି କରନ୍ତୁ ନାହିଁ। ଏବେ ଯିବା 102 ନମ୍ବର କ୍ୱେଶ୍ଚନ। 102 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 1/2ର କେତେ ଶତକଡ଼ା 0.1ର କେତେ ଶତକଡ଼ା 0.01 ହେବ, ବୁଝିଲା? ପରସେଣ୍ଟେଜ ପଢ଼ାଇଲା ବେଳେ ଆମେ ଡିଟେଲ୍ସ ବୁଝିଛନ୍ତି, ମୁଁ ଆପଣମାନଙ୍କୁ କିଛି ବି କହିବିନି, ଡାଇରେକ୍ଟ କରୁଛି। ଦେଖନ୍ତୁ, 0.1ର ମାନେ ଗୁଣନ କେତେ ଶତକଡ଼ା? ଏକ୍ସ ଶତକଡ଼ା, ଏକ୍ସ ପରସେଣ୍ଟ, ଏକ୍ସ ପରସେଣ୍ଟ, ପରସେଣ୍ଟ ମାନେ ପର ହଣ୍ଡ୍ରେଡ଼ ନୁହେଁ କି? ଏକ୍ସ ପରସେଣ୍ଟ ମାନେ ପର ହଣ୍ଡ୍ରେଡ଼, ମାନେ ଏକ୍ସ ବାଇ 100, ପରସେଣ୍ଟ ମାନେ 100 ନୁହେଁ କି? ପରସେଣ୍ଟ ଏକ୍ସ ବାଇ 100 କେତେ ହେବ ନା 0.01 ହେବ, ବୁଝିଲା? ଏଟାକୁ ଏବେ ସଲ୍ୟୁସନ୍ କରିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0.01 ଗୁଣନ 100 ବାଇ 0.1 ନୁହେଁ କି? ହେଇଗଲା। ଉପରେ କେତେ ହେଲା ନା 100 ଗୁଣି ଦେଲେ ଉପରେ 1 ବାଇ 0.1 ହେଉଛି, ତଳେ ବି 10 ଗୁଣି ଦିଅନ୍ତୁ, ଉପରେ 10 ଗୁଣି ଦିଅନ୍ତୁ। ତଳେ 10 ଗୁଣି ଦେଲେ 1 ହେଇଗଲା, ଉପରେ 10 ଗୁଣି ଦେଲେ 10 ହେଇଗଲା। ତା ରାଇଟ୍ ଆନ୍ସର ହେଲା ଅପସନ୍ ଏ, ଯୋଉଟାକି 10%, ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ବହୁତ ଇଜି କ୍ୱେଶ୍ଚନ ଅଛି। 103 ନମ୍ବର କ୍ୱେଶ୍ଚନ କ'ଣ ଅଛି? 12 ମିଟର ଦୈର୍ଘ୍ୟ, 8 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଚଟାଣରେ ଗାଲିଚା ବିଛାଇବା ପାଇଁ ବର୍ଗ ମିଟରକୁ 15 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଦୈର୍ଘ୍ୟ ପ୍ରସ୍ଥ ଦେଇଛି ମାନେ ଏଇଟା ଆପଣମାନଙ୍କର ଗୋଟେ ଆୟତଚିତ୍ର ନୁହେଁ କି? ଆୟତଚିତ୍ର ଦେଇଛି, ତ ତାର ଚଟାଣରେ ଆମେ ଗାଲିଚା ବିଛେଇବା। ଗୋଟେ ଆୟତଚିତ୍ର ଦେଇଛି, ଚଟାଣରେ ଆମେ ଗାଲିଚା ବିଛେଇବା ମାନେ ତାର କ'ଣ କରିବା? ତାର ଏରିଆ କାଢ଼ିବା, କ୍ଷେତ୍ରଫଳ କାଢ଼ିବା, ବୁଝିହେଲା? ତ 12 ମିଟର ଦୈର୍ଘ୍ୟ ଦେଇଛି, 8 ମିଟର ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ କେତେ ହେବ? ଏରିଆ ସୂତ୍ର କ'ଣ ରେକ୍ଟାଙ୍ଗଲର ନା ଏରିଆ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୁଝିହେଲା? ପେରିମିଟର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ବୁଝିହେଲା? କିନ୍ତୁ ଆମର ଏରିଆ କାଢ଼ିବା, 12 ସିନା କେତେ ନା ଆପଣମାନଙ୍କର 96, 96, ଯେଉଁଟାକି ମିଟର ସ୍କୋୟାର ବା ଆପଣମାନଙ୍କର ବର୍ଗ ମିଟର, ବୁଝିହେଲା? ଗୋଟେ ବର୍ଗ ମିଟରକୁ 15 ଟଙ୍କା ଖର୍ଚ୍ଚ ହେଉଛି, 96 ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହେବ ନା 96 ଗୁଣନ 15, ବୁଝିହେଲା? 96 ଗୁଣନ 15। ତ ରାଇଟ୍ ଆନ୍ସର କେତେ ହେବ ନା 96ର 15 ଆପଣମାନେ ଯଦି ମଲ୍ଟିପ୍ଲିକେସନ୍ କରିଦେଉଛନ୍ତି, ଆପଣମାନଙ୍କର 1440 ଟଙ୍କା ବାହାରୁଛି। ଏବେ ଯିବା ନେକ୍ସଟ 104 ନମ୍ବର କ୍ୱେଶ୍ଚନ। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ଅଗଷ୍ଟ 13 ତାରିଖ 1 AM ରେ ବାହାରିଲା। ଏଏମ୍ଟା ଆପଣମାନଙ୍କର କେତେବେଳେ ନା ରାତି 12 ହେଇଗଲା, ତାପରେ AM start ହେଉଛି। ଦିନ 12 ପରେ ଆପଣମାନଙ୍କର PM start ହେଉଛି, ସେଇଟା ଲକ୍ଷ୍ୟ ରଖନ୍ତୁ। ସେଥିପାଇଁ ଏ ପିଲା ବି ଭୁଲ କରୁଛି। ଦେଖିଦେଉଛି କ୍ୱେଶ୍ଚନ୍ ଆଉ ଥରେ ପୁରା ଆସିଯାଉ, ଠିକ୍ ଅଛି। ଟ୍ରେନ୍ଟା ଭୁବନେଶ୍ୱରରୁ ବାହାରିଲା, ବିବିଏସ୍ଆରରୁ ବାହାରିଲା, ଆମେ କୋଉଠିକି ଯିବା ନା ଆମେ ଯିବା ଦିଲ୍ଲୀ, ସରି ଦିଲ୍ଲୀ ଯିବା। ବିବିଏସ୍ରୁ ବାହାରିଲା କେତେବେଳେ ନା ଆପଣମାନଙ୍କର 13 ତାରିଖ, 13 ତାରିଖ କେତେବେଳେ ବାହାରିଲା ନା 1 AM ରେ ବାହାରିଲା, ବୁଝିଲା? 22 ଘଣ୍ଟା ପରେ ଦିଲ୍ଲୀରେ ପହଞ୍ଚିଲା। 1 AM ରୁ ଆପଣମାନେ ଯଦି 22 ଘଣ୍ଟା ଯଦି ଏଡ୍ କରିଦେଉଛନ୍ତି ତାହେଲେ କେତେ ହେଉଛି ନା ଆପଣମାନଙ୍କର 23ଟା। 23ଟା ଯଦି ହେଉଛି, 23ଟା ମାନେ କ'ଣ 12 ପରେ 11, ମାନେ 11ଟା ଆପଣମାନଙ୍କର PM ହେଇଯିବ ନୁହେଁ କି? 11ଟା PMଟା ଆପଣମାନଙ୍କର ସେଇ ଦିନର, କାହିଁକି ନା 13 ତାରିଖ 1 AM ମାନେ ରାତି 1ରୁ ଷ୍ଟାର୍ଟ ହେଇଛି, ଯାଇକି ରାତି 1ରେ ସରି 11ରେ ପୁଣି ପହଞ୍ଚୁଛି, ବୁଝିଲା? ତ ଡେଟ୍ ଚେଞ୍ଜ ହେବ ନାହିଁ, ସେଇ 13 ତାରିଖ ହିଁ ରହିବ। ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଅଗଷ୍ଟ 13 ତାରିଖ 11 PM। ଏଏମ୍ଟା PM ହେଇଯିବ କାହିଁକିନା ରାତି ହେଇଯାଉଛି, ବୁଝିଲା? ଏ ପିଲା ମାରିଛି 14 ତାରିଖ, ତ ଏଟା କେବେ ବି ହେବନି। ଏବେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 4 ଗୁଣ, ବୁଝିଲା? ତ କ୍ଷୁଦ୍ରତର କୋଣର ପରିମାଣ କେତେ ମାଗିଛି? ଗୋଟେ କଥା ହେଲା, ଏଟାକୁ ଆପଣମାନେ ଏକ୍ସ ତ ନେଇ କରିବେ, କିନ୍ତୁ ଦୁଇଟି ଉପାୟରେ କରିପାରିବେ। ମାନେ କ'ଣ, ଗୋଟେ କୋଣ ଯଦି ଏକ୍ସ ହେଉଛି ନା ତାର ଅନୁପୂରକ କୋଣଟା କେତେ?
ନା ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଲେ ସେଇ ଦୁଇଟା କୋଣ ଅନୁପୂରକ କୋଣ, ବୁଝିଲା? ଗୋଟେ କୋଣ 90 ହେଲେ ଆଉ ଗୋଟେ କୋଣ 90 ମାଇନସ୍ ଏକ୍ସ ହବ, କାହିଁକିନା ଦୁଇଟା ମିଶିକି 90 ଡିଗ୍ରୀ ଦେଇଛି। ଗୋଟିଏ କୋଣର ପରିମାଣ ତାର ଅନୁପୂରକ ପରିମାଣର 4 ଗୁଣ, ମାନେ ଗୋଟିଏ କୋଣ ହେଉଛି, ସରି, ଗୋଟିଏ ଏକ୍ସ ହେଲେ ଆଉ ଗୋଟେ 90 ମାଇନସ୍ ଏକ୍ସ ହେଲା। ତ ଗୋଟିଏ କୋଣର ଧରନ୍ତୁ 90 ମାଇନସ୍ ଏକ୍ସଟା ଆଉ ଗୋଟେ କୋଣର କେତେ ନା 4 ଗୁଣ, ଆଉ ଗୋଟେ କୋଣ ଏକ୍ସ ଥିଲା ମାନେ 4 ଗୁଣ, ବୁଝିଲା? ତ ଏକ୍ସଟା ସେପଟକୁ ଗଲେ 5x equal to 90 ହବ, ଏକ୍ସ ଆପଣମାନଙ୍କର କେତେ ବାହାରିବ? 18 ହବ। ତ ସାନ କୋଣଟା କେତେ ଆମେ ନେଇଥିଲେ? ଏକ୍ସଟା ନେଇଥିଲେ, କାହିଁକିନା 4x କରିଥିଲେ, ତ 18 ବାହାରିଲା। ବା ଆପଣମାନେ ଆଉ ଗୋଟେ କେମିତି କରିପାରିବେ ଏକ୍ସ ନେଇକି ନା ଦେଖନ୍ତୁ, ଗୋଟିଏ କୋଣ ଏକ୍ସ ଆଉ ଗୋଟେ କୋଣ ହେଉଛି କେତେ ନା ତାର 4 ଗୁଣ ମାନେ 4x, ବୁଝିଲା? ଦୁଇଟା କୋଣ ପାଇଗଲେ। ତ ଦୁଇଟା ଯାକ କୋଣ ମିଶେଇଲେ କେତେ ହବ ନା ଅନୁପୂରକ କୋଣ ଯେହେତୁ 90 ଡିଗ୍ରୀ, 5x ହେଇଗଲା ଆପଣମାନଙ୍କର 90 ଡିଗ୍ରୀ, ଏକ୍ସ କେତେ ବାହାରିବ ନା 18 ଡିଗ୍ରୀ, ଯେଉଁଟାକି ସାନ କୋଣ ଏକ୍ସ ଯେଉଁଟାକି 18 degree. Right answer option A. ଯେମିତି ପାରିବେ ଆପଣମାନେ କରିପାରିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। 106 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ କେଉଁ ଅନୁପାତରେ ଭାଗ କରନ୍ତି? ଏଟାରେ ଆପଣମାନଙ୍କର ଉପପାଦ୍ୟ ଅଛି ମଧ୍ୟମାତ୍ରୟ, ଯେଉଁଟାକି 1:2ରେ ଭାଗ କରନ୍ତି। ଦେଖାଇ ଦେଉଛି ମଧ୍ୟମା। ମଧ୍ୟମା ମାନେ ଆପଣମାନଙ୍କୁ ଯିଏ ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡ କରେ, ବୁଝିଲା? ମଧ୍ୟମାତ୍ରୟ ପରସ୍ପରକୁ ଦେଖନ୍ତୁ, ଏଇ ଭାଗଟା ଆପଣମାନଙ୍କର ରହୁଛି 2 ଭାଗ, ଏଇ ଭାଗଟା ରହୁଛି 1 ଭାଗ, ବୁଝିଲା? 1:3ରେ ଡିଭାଇଡ୍ କରୁଛନ୍ତି। ବା ଏଇ ଭାଗଟା ଆପଣମାନଙ୍କର ରହୁଛି କେତେ? 2 ଭାଗ, ଏଇ ଭାଗଟା ରହୁଛି 1 ଭାଗ, ବୁଝିଲା? ତ ରାଇଟ୍ ଆନ୍ସର ହେଇଗଲା ଆପଣମାନଙ୍କର ଅପସନ୍ ଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, କେତେ ନମ୍ବର? 107 ନମ୍ବର କ୍ୱେଶ୍ଚେନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟା ରମ୍ବସର ଧର୍ମ ନୁହଁ? ରମ୍ବସ କ'ଣ ନା ଯାହାର ସବୁ ବାହୁ ସମାନ, ମାନେ ଆପଣମାନଙ୍କର ସାମନ୍ତରିକ ଚିତ୍ର ତ ଜାଣିଛନ୍ତି, ସାମନ୍ତରିକ ଚିତ୍ରର ଯଦି ପ୍ରତ୍ୟେକ ବାହୁ ସମାନ ହେଇଯାଉଛି ସେ ଗୋଟେ ରମ୍ବସ। ବା ଗୋଟେ ବର୍ଗ ଚିତ୍ରର କୋଣ ଗୁଡ଼ିକ ଯଦି 90 ଡିଗ୍ରୀ ହଉନି ତାହେଲେ ସେଇଟା ଗୋଟେ ରମ୍ବସ, ବୁଝିଲା? ଦେଖନ୍ତୁ ରମ୍ବସର ଏମିତି ରମ୍ବସଟା ଥାଏ, ରମ୍ବସର ଏଇ କୋଣଟା ଯାହା ଏଇ କୋଣଟା ସେଇଆ, ଏଇ କୋଣଟା ଯାହା ଏଇ କୋଣଟା ସେଇଆ, ବାହୁ ଗୁଡ଼ା ସବୁ ସମାନ, ବୁଝିଲା? ଦେଇ ଦେଖନ୍ତୁ କ'ଣ କୋଉଟା ଧର୍ମ ନୁହେଁ ଦେଇଛି। ଫାଷ୍ଟ ହେଲା ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଏଇଟା ତ ଠିକ ଅଛି, ଏଇଟା ତ ଗୋଟେ ଧର୍ମ, ଏଇଟା ହବନି। ବିପରୀତ କୋଣ ମାନେ ସମପରିମାଣ ବିଶିଷ୍ଟ, ମୁଁ କହିଲି ଏ କୋଣ ଏ କୋଣ ଯାହା ଏ କୋଣ ଏ କୋଣ ବି ସେଇଆ, ଠିକ ଅଛି। ନେକ୍ସଟ ହେଲା ପ୍ରତ୍ୟେକ କର୍ଣ୍ଣ ଗୋଟିଏ ଯୋଡ଼ା ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ, ଏଇ ଯୋଉ କର୍ଣ୍ଣ ଗୁଡ଼ା ନା ଏଇ ଯୋଉ କୋଣକୁ ସମଦ୍ୱିଖଣ୍ଡ କରେ, ଇଏ ବି ଠିକ ଅଛି। ନେକ୍ସଟ ହେଲା କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, କେମିତି ହବ? ରମ୍ବସର ଗୋଟେ ଏପଟକୁ ହେଲେ ଆଉ ଗୋଟେ ସେପଟକୁ ହଉଛି, କେମିତି ବି ସମାନ ହେବେ ନାହିଁ। କେବଳ ଆପଣମାନଙ୍କର ସ୍କୋୟାର ରେକ୍ଟାଙ୍ଗଲ ଏଇଗୁଡ଼ାକରେ କର୍ଣ୍ଣ ଗୁଡ଼ା ସମାନ ହବ, ବୁଝିଲା? ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଡି ହେଇଗଲା, ଏଇଟା ରମ୍ବସର ଧର୍ମ ନୁହଁ। ଏବେ ଯିବା ନେକ୍ସଟ 108 ନମ୍ବର କ୍ୱେଶ୍ଚେନ୍, ଗୋଟେ ଆୟତ ଘନର ଧାରର ସଂଖ୍ୟା କେତେ ନିର୍ଣ୍ଣୟ କର। କାଟିବା କିଛି ନାହିଁ, ଆୟତ ଘନର ଚିତ୍ର ଆମେ କାଟିବା, କାଟିକି ଧାରକୁ ଗଣିବା। ଆୟତ ଘନର ଚିତ୍ର କାଟିବା, ବାସ୍ ଆୟତ ଘନ ହେଇଗଲା। ଏଇଟା ମାନେ 3Dଟା, ଆୟତ ଘନ ମାନେ ଆପଣମାନଙ୍କ 3D, ଯୋଉଟା କି ଏଜ୍ ଅଫ୍ ଏନ୍ ରେକ୍ଟାଙ୍ଗଲ। ଏଇ ଯୋଉ ଆୟତ ଘନ, ଘନ କଥା କହିଛି, ଖାଲି ଆୟତ ଯୋଉଟା କି ଆୟତ କ୍ଷେତ୍ର କଥା କହିନାହିଁ। ୟାର ଧାର କେତୋଟି ଅଛି ଦେଖନ୍ତୁ, ଧାର କେତୋଟି ଅଛି ନା ଉପରେ ଚାରିଟା ଧାର ଅଛି, ଅଛି ନା, ତଳେ ବି ଚାରିଟା ଧାର ଅଛି, ବୁଝିଲା? ଆଉ କେତୋଟି ନା ଏଇ ସାଇଡ୍ର ଗୋଟେ, ଏଇ ସାଇଡ୍ର ଗୋଟେ। କଲର ଚେଞ୍ଜ କରିକି ଦେଖେଇବା, ବେଟର ବୁଝିପାରିବେ। ଉପର ଧାରଟା ଦେଖନ୍ତୁ, ଏଇଟା ଅଛି ଆମର ଉପର ଧାର ଚାରିଟା, ତଳ ଧାର ଦେଖନ୍ତୁ ଏଇଟା ତଳ ଧାର ଚାରିଟା, ଆଉ ସାଇଡ୍ରେ ଦେଖନ୍ତୁ ଏଠି ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ, ଏଇଠି ଗୋଟେ, ବୁଝିଗଲା? ହେଇଗଲା ନା? କେତେଟା ଧାର ହେଲା? ଉପରେ ଚାରିଟା, ତଳେ ଚାରିଟା, ଏପଟ ସାଇଡ୍ରେ ଦିଟା, ଏପଟ ସାଇଡ୍ରେ ଦିଟା, କେତେଟା ହେଲା? 4 ପ୍ଲସ୍ 4 ପ୍ଲସ୍ ଏପଟେ 2 ସେପଟେ 2, କେତେ? 4 4 8, 2 10, 2 12ଟି ଧାର ଅଛି। ଅପସନ୍ ସି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର। ଆୟତ ଘନର କେତୋଟି ଧାର ଅଛି ନା ଆପଣମାନଙ୍କର ଅପସନ୍ ସି ହେଇଗଲା 12ଟି। ନେକ୍ସଟ ଯିବା, ପାଖ ବି ସେମିତି ଆପଣମାନେ କାଉଣ୍ଟ କରିପାରିବେ, ଏଟାକୁ ମଧ୍ୟ ଆପଣମାନେ ଜଷ୍ଟ ନର୍ମାଲି ମନେ ବି ରଖିପାରିବେ।
ଗୋଟିଏ ଜିନିଷକୁ 1200 ଟଙ୍କାରେ କିଣିକି ଯଦି 1350 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହୁଏ? ଏଇଟା ଲାଭ ବା କ୍ଷତିରୁ ମୁଁ ଆପଣମାନଙ୍କୁ ବହୁତ ଭଲସେ ବୁଝେଇଛି। ଜିନିଷଟାକୁ ସେ କେତେ ଟଙ୍କାରେ କିଣିଲା? କଷ୍ଟ ପ୍ରାଇସ୍ ହେଲା ଆପଣମାନଙ୍କର 1200 ଟଙ୍କା। ବିକିଲା କେତେ ନା ସେଲିଂ ପ୍ରାଇସ୍ ଯେଉଁଟାକି ଆପଣମାନଙ୍କର 1350 ଟଙ୍କା। ତାହେଲେ ତାର ପ୍ରଫିଟ୍ ହେଲା ନା ଲସ୍ ହେଲା? ଯେହେତୁ ସେଲିଂ ପ୍ରାଇସ୍ ଅଧିକା ହେଇଛି, ଅଧିକ ଟଙ୍କାରେ ବିକିଛି। ଆପଣମାନେ ଗୋଟେ ଜିନିଷକୁ 3 ଟଙ୍କାରେ କିଣିକି 5 ଟଙ୍କାରେ ବିକିଲେ ଆପଣମାନଙ୍କ 2 ଟଙ୍କା ଲାଭ ହେଉଛି ନା? ସେଇଟା ହେଉଛି କଥା। ତାହେଲେ ପ୍ରଫିଟ୍ କେତେ ଟଙ୍କା ହେଇଛି ନା 1350ରୁ 1200 ଫେଡ଼ିଦେଲେ ଯେଉଁଟାକି 150 ଟଙ୍କା ତାର ପ୍ରଫିଟ୍ ହେଇଛି, ସରି 150 ଟଙ୍କା। କିନ୍ତୁ କଥା ହେଲା ଆମକୁ ମାଗିଛି କେତେ ପରସେଣ୍ଟେଜ, ଏଇଟା ବୁଝନ୍ତୁ, ଏଇଟା ବି ଆମେ ସର୍ଟକଟ୍ ଟ୍ରିକ୍ସରେ କରିବା, ମୁଁ ଆପଣମାନଙ୍କୁ ଜଣେଇବି କେତେ ପରସେଣ୍ଟେଜ ମାନେ ମାଗିଛି। ମାନେ କ'ଣ ଦେଖନ୍ତୁ, 150 ବାହାରିଲା, ପରସେଣ୍ଟେଜ ମାଗିଛି ମାନେ ପରସେଣ୍ଟ ମାନେ 100ରୁ କେତେ, ତ 1200ରୁ ଆପଣମାନଙ୍କର 150 ଟଙ୍କା ପ୍ରଫିଟ୍, ସରି 1200ରୁ 150 ଟଙ୍କା ପ୍ରଫିଟ୍, ବୁଝିଲା? 100ରୁ ମାନେ ପରସେଣ୍ଟ ମାନେ 100ରୁ କେତେ ପ୍ରଫିଟ୍, 1200ରୁ 150, 1ରୁ 150 ବାଇ 1200, 100ରୁ କେତେ ଆପଣମାନଙ୍କର 150 ବାଇ 1200 ଗୁଣନ 100, ବୁଝିଲା? ୟାର ସର୍ଟକଟ୍ ଟ୍ରିକ୍ସ କ'ଣ? ପ୍ରଫିଟ୍ ପାଇଯାଇଛନ୍ତି, କ୍ରୟ ମୂଲ୍ୟ ଅଛି, ତାହେଲେ ତାର ସର୍ଟକଟ୍ ଟ୍ରିକ୍ସ ହେଲା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଗୁଣନ 100। ସେଇଟା ହିଁ ଆମେ ଏଇଠି ପାଉନାହାନ୍ତି କି? Profit by cost price into 100, ବୁଝିଲା? ଯଦି କାଟିଦେବେ 0 0 କଟିଗଲା, 3 ଲ କାଟିଦେନେ 3 ଚଉ 12, 3 ଲ କାଟିଦେନେ 3 ପଚା 15, 0 50, 2ର କାଟିଦେନେ ଯେଉଁଟାକି 2, ଉପରେ କାଟିଦେନେ 25, 25 ବାଇ 2 ହେଲା ଆପଣମାନଙ୍କର 12.5 ଲାଭ। ରାଇଟ୍ ଆନ୍ସର ହେଇଗଲା ଆପଣମାନଙ୍କର ଅପସନ୍ ବି। ଏବେ ଯିବା ନେକ୍ସଟ 110 ନମ୍ବର କ୍ୱେଶ୍ଚେନ୍ ଦେଇଛି। ଏଇ ଯେଉଁ ଟ୍ରିଆଙ୍ଗଲ ଦେଇଛି, ଟ୍ରିଆଙ୍ଗଲ ଗୋଟେ ବହିସ୍ଥ କୋଣ ଦେଇଛି, ଦେଲା ଆମର AB equal to AC, ଠିକ୍ ଦେଇଛି, ଚିହ୍ନ ବି ଦେଇଦେଇଛି AB equal to AC, ACD କୋଣଟା 110 degree, ମାନେ ଏଇ କୋଣଟା ହେଲା 110 ଡିଗ୍ରୀ। BAC କୋଣ କେତେ ହେବ? BAC କୋଣ ମାନେ ଏଇ କୋଣଟା ମାଗିଛି। କେମିତି ପାଇବା ସେଇ କୋଣଟା ନା ଦେଖନ୍ତୁ, ସେଇଟା ଗୋଟେ ତ୍ରିଭୁଜର ପାର୍ଟ ହେଉଛି ନା, ବୁଝିଲା? ଏଟାକୁ ଆପଣମାନେ ଦୁଇଟି ମେଥଡ଼ରେ କାଢ଼ିପାରିବେ। ମୁଁ ଆପଣଙ୍କୁ ଗୋଟିଏ ମେଥଡ଼ରେ ଜଣେଇ ଦେଉଛି। ଦେଖନ୍ତୁ, ଏଇଟା ଯଦି 110 ଡିଗ୍ରୀ ଯାଉଛି, ଏଇଟା ଆପଣମାନଙ୍କର ସନ୍ନିହିତ ପରିପୂରକ କୋଣ, ଲାଗିକି ଯେଉଁ ଦୁଇଟା କୋଣ, ମାନେ ଗୋଟିଏ ବାହୁରେ ଆପଣମାନଙ୍କର ଗୋଟିଏ ଯାଇଛି, ଦୁଇଟା କୋଣ ଯେଉଁ ଲାଗିକି ରହୁଛନ୍ତି, ଦୁଇଟା କୋଣ ମିଶିକି କେତେ ହେବ? ସନ୍ନିହିତ ପରିପୂରକ କୋଣ ଆପଣମାନଙ୍କର 180 ଡିଗ୍ରୀ। ଗୋଟେ ଯଦି 110 ଡିଗ୍ରୀ ହେଉଛି, ଏଇ କୋଣଟା କେତେ ହେବ ନା ଏଇ କୋଣଟା ଆପଣମାନଙ୍କର 180ରୁ 110 ଫେଡ଼ିଦେଲେ 70 ଡିଗ୍ରୀ ହେବ, ବୁଝିଲା? ସିର ଏପଟ କୋଣଟା 70 ଡିଗ୍ରୀ ପାଇଲେ, ଯେହେତୁ ଏଇ ଦୁଇଟା ବାହୁ ସମାନ ନା, ତାହେଲେ ଏଇ କୋଣଟା ଯେତିକି ଏଇ କୋଣଟା ବି ସେତିକି ହେବ, ତାହେଲେ ଏ କୋଣ ବି ହେଇଗଲା ଆପଣମାନଙ୍କର 70 ଡିଗ୍ରୀ, ବୁଝିଲା? ଏବେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ନା, 180 ଡିଗ୍ରୀରୁ ଦୁଇଟା କୋଣ 70 70 କେତେ ପାଇଲେ? 140 ପାଇଲେ ନା। ଏବେ ଏ କୋଣଟା କେତେ ହେବ ନା 180ରୁ 140 ମାଇନସ୍ କରିଦେବା ନା, ଆପଣମାନଙ୍କର 40 ଡିଗ୍ରୀ ବାହାରିବ, ଯେଉଁଟାକି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ଏତେ ଇଜି କ୍ୱେଶ୍ଚନ୍ ପାଇବେ। ଏବେ ଯିବା ନେକ୍ସଟ 111 ନମ୍ବର କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ବିୟୋଗ ଫଳ ଏତିକି ଦେଇଛି, ଗୋଟିଏ ସଂଖ୍ୟା ଦେଇଛି। ଏମିତି କ୍ୱେଶ୍ଚନ୍ ଆଉ ମିଳିବ? ଗୋଟିଏ ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି। ବିୟୋଗ ଫଳ କେତେ ନା 9757, ବୁଝିଲା? ତା ଭିତରୁ ଗୋଟିଏ ସଂଖ୍ୟା ଦେଇଦେଇଛି ଏତିକି, ଅନ୍ୟ ସଂଖ୍ୟାଟି କେତେ ହେବ? ତ ଦେଖନ୍ତୁ, ଗୋଟିଏ ସଂଖ୍ୟା ଆଇଦର ସେଟା ବଡ଼ ସଂଖ୍ୟା ହେଇପାରେ, ବୁଝିଲା, ନହେଲେ ଛୋଟ ସଂଖ୍ୟା ହେଇପାରେ। ବିୟୋଗ ଫଳ କେତେବେଳେ ଆସିବ? ଯଦି ଏଇଟା ସାନ ହେଇଥିବ, ବଡ଼ ସଂଖ୍ୟାଟାରୁ ଏଇଟାକୁ ମାଇନସ୍ କରିକି ଏଇଟା ପାଇଥିବେ, ନହେଲେ ଏଇଟା ଯଦି ବଡ଼ ହେଇଥିବ ନା, ଏଇଟାକୁ ମାନେ ଆର ସଂଖ୍ୟାଟାକୁ ମାଇନସ୍ କଲେ ଏଇଟା ପାଇବା, ବୁଝିଲା? ତ ଅନ୍ୟ ସଂଖ୍ୟାଟା ବଡ଼ କି ସାନ ସେଇଟା ଆମେ କେମିତି ଜାଣିବା ନା ଅପସନ୍କୁ ଦେଖିବା। ଅପସନ୍ରେ ତ ସବୁ ୟାଠାରୁ ସାନ ସଂଖ୍ୟା ଗୁଡ଼ା ଦେଇଛି, ନୁହେଁ କି? ୟାଠାରୁ ଯେହେତୁ ସାନ ସଂଖ୍ୟା ଦେଇଛି, ତାହେଲେ ଏଇଟା ହେଉଛି ବଡ଼ ସଂଖ୍ୟା। ତ 42,423ରୁ ଆମେ ଗୋଟିଏ ସଂଖ୍ୟାକୁ ଏକ୍ସକୁ ମାଇନସ୍ କରିଦେଲେ 9757 ପାଇବା, ବୁଝିଲା? ଏକ୍ସ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ ଏକ୍ସଟା ସେପଟକୁ ନେଇ ଯାଆନ୍ତୁ, ମାଇନସ୍ଟା ପ୍ଲସ୍ ହେଇଗଲା, ଏତିକିରୁ ମାଇନସ୍ କରିଦେଲେ ଏତିକି, ରାଇଟ୍ ଆନ୍ସର୍ ପାଇଯିବା। ମାଇନସ୍ କରିବା କିଛି ନାହିଁ, 42,423 ମାଇନସ୍ 9757। ତ 13, 13ରୁ 7 ଗଲେ ଆପଣମାନଙ୍କର 6 ଆସୁଛି, 11, 11ରୁ 5 ଗଲେ ଆପଣମାନଙ୍କର 6 ରହିବ, 13, 13ରୁ 7 ଗଲେ 6 ରହିବ, ଏଠି 11 ଅଛି, 11ରୁ ସରି 1 ଅଛି, ଆଣିଲା 1, 11ରୁ 9 ଗଲେ ଆପଣମାନଙ୍କର 2 ରହିବ, ଏଠି 3 ରହିଛି, 32,666, ଅପସନ୍ ସି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର। ଏଇ ଜିନିଷକୁ ଲକ୍ଷ୍ୟ କରିବେ, ବଡ଼ ସଂଖ୍ୟା ଏଇଠି ଦୁଇଟା କେସ୍ ମୁଁ ଯେଉଁଟା କହିଲି, ଯଦି ଏଇ ସଂଖ୍ୟାଟା ସାନ ହେଇଥିବ ବଡ଼ ସଂଖ୍ୟାରୁ ଏଇଟାକୁ ମାଇନସ୍ କରିବା, ସେଠି ଟିକେ ଚେଞ୍ଜ ହେଇଯାଉଛି, ବୁଝିଲା? ସେଇ ଅନୁସାରେ ଦେଖିବେ। ଯିବା ଏବେ ନେକ୍ସଟ 112 number question, 5 litre ଅଶୋଧିତ ତୈଳରୁ 3 ଲିଟର ଶୁଦ୍ଧ ତୈଳ ପାଇଲେ। 5 ଲିଟର ତେଲ ଅଶୋଧିତ ଥିଲା, ତା ଭିତରୁ 3 ଲିଟର ଶୁଦ୍ଧ ତେଲ ପାଇଲେ, ତ କେତେ ଲିଟର ଅଶୋଧିତ ତେଲରୁ ଏତିକି ଲିଟର ଶୁଦ୍ଧ ତେଲ ବାହାରିବ? ବାସ୍, ମାନେ ଏଇଟା କ୍ଲାସ୍ 4-5ର ମ୍ୟାଥ୍ ଅଟେ। ତ 3 ଲିଟର ଶୁଦ୍ଧ ତେଲ ପାଉଛି କେତେ ଲିଟର ତେଲରୁ? 5 ଲିଟର ତେଲରୁ। ତ 1 ଲିଟର ଶୁଦ୍ଧ ତେଲ ପାଇବ କେତେ ଲିଟର ତେଲରୁ ନା 5/3 ଲିଟର ତେଲରୁ। 67.2 ଲିଟର ଶୁଦ୍ଧ ତେଲ ପାଇବ କେତେ ଲିଟର ତେଲରୁ ନା 5/2 ଗୁଣନ 67.2। 3 କାଟିଦେଲେ 3 ଦୁନେ 6, 3 ଦୁନେ 6 ଦଶମିକ 3 12, 22.4ର 5 ଆପଣମାନେ ଯଦି ମଲ୍ଟିପ୍ଲିକେସନ୍ କରିଦେବେ 112 ନମ୍ବର ଆପଣମାନଙ୍କର ବାହାରିବ କେତେ ନା 112, ଯେଉଁଟାକି ଅପସନ୍ ଡି ହେଇଯାଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ 113 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ଯମଜ ମୌଳିକ ବା ଟୁଇନ୍, ଯେଉଁଟାକି ଟୁଇନ୍ ପ୍ରାଇମ୍ ନମ୍ବର। ମୁଁ ଆପଣମାନଙ୍କୁ ଟୁଇନ୍ ପ୍ରାଇମ୍ ନମ୍ବର କୋ ପ୍ରାଇମ୍ ନମ୍ବର ବୁଝେଇଥିଲି। ଟୁଇନ୍ ପ୍ରାଇମ୍ ନମ୍ବର କ'ଣ ନା ଦୁଇଟା ପ୍ରାଇମ୍ ନମ୍ବର ତାଙ୍କ ମଝିରେ ଗୋଟେ କମ୍ପୋଜିଟ୍ ନମ୍ବର ରହୁଥିବ, ଗୋଟିଏ ହିଁ କମ୍ପୋଜିଟ୍ ନମ୍ବର ରହୁଥିବ, ବୁଝିଲା? ଏକ୍ସାମ୍ପଲ ଧରନ୍ତୁ 3 5, ଦୁଇଟା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା, ତାଙ୍କ ମଝିରେ 4 ହେଉଛି ଗୋଟେ କମ୍ପୋଜିଟ୍ ସଂଖ୍ୟା। 5 7 ଦୁଇଟା ମୌଳିକ ସଂଖ୍ୟା, ତାଙ୍କ ମଝିରେ 6 ହେଉଛି ଗୋଟେ କମ୍ପୋଜିଟ୍ ସଂଖ୍ୟା। ଏହାର କେଉଁ ଗ୍ରୁପଟା ରହୁଛି ଦେଖନ୍ତୁ ନା 9 11, 9ଟା ତ ଆପଣମାନଙ୍କର ମୌଳିକ ସଂଖ୍ୟା ନୁହେଁ, ଆପଣମାନେ ଜାଣିଥିବେ। 11 ଆଉ 13 ଏଇଟା ହିଁ ହେବ। 11 ଆଉ 13 ମଧ୍ୟରେ 12 ରହୁଛି ଗୋଟେ କମ୍ପୋଜିଟ୍ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯଦି ଯୌଗିକ ସଂଖ୍ୟା ରହିଯାଉଛି, ସେଇଟା ରହୁଛି ଆପଣମାନଙ୍କର ଗୋଟେ ଟୁଇନ୍ ପ୍ରାଇମ୍ ନମ୍ବର, ବୁଝିଲା? ଯିବା ଏବେ ନେକ୍ସଟ 114 ନମ୍ବର କ୍ୱେଶ୍ଚେନ୍, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ ଏତିକି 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 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ଏଇଟା ଆମେ ଲସାଗୁ ଗସାଗୁ ପଢ଼ିଲା ବେଳେ ଡିଟେଲ୍ସ ପଢ଼ିବା। ତ ଯେତେବେଳେ ଏଇ ଟାଇପ୍ର ରହିଥିବ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦେଇଥିବ, ଏତିକି ଏତିକି ଭାଗ କଲେ ଭାଗଶେଷ ଏତିକି ରହିବ, ଗୋଟେ କାମ କରିବେ, କ'ଣ କରିବେ ନା ଏଇ ଯେଉଁ ଚାରିଟାର ଲସାଗୁ କାଢ଼ିଦେବେ। ଯେତିକି ଲସାଗୁ ବାହାରିବ, ମାନେ ଲସାଗୁ ବାହାରିଲା ମାନେ ଏଇ ଚାରିଟା ସେଇ ସଂଖ୍ୟାକୁ କାଟିବ ନା। ଲସାଗୁ ମାନେ କ'ଣ? ସେଇଟା ତାର ଗୁଣିତକ ହବ ଏଇ ଚାରିଟା ସଂଖ୍ୟାର, ସେଇ ସଂଖ୍ୟାକୁ କାଟିବ, ଭାଗଶେଷରେ 5 ରହିବ, ମାନେ ମିଶାଣ ଯଦି 5 କରିଦେଉଛନ୍ତି ଭାଗଶେଷ 5 ରହିଯିବ ନା। ଏବେ ଯିବା ଲସାଗୁ କାଢ଼ିବା, 8 9 10 15, ଲସାଗୁ କାଢ଼ିବା, 2 ପକେଇଦେଲେ 2 ଚଉ 8 9 2 5 10 15, କେତେ ପକେଇବା? 5 ପକେଇଲେ 4 9 5 କେ 5, 5 3 15, 3 ପକେଇଦେଲେ 4 3 3 9 1 3 କେ 3, ତ 5 ଦୁନେ 10, ଇଏ ତ 10 ହେଇଗଲା, ଇଏ କେତେ ହେଉଛି ଦେଖନ୍ତୁ 3 3 9 9 ଚଉ 36, ତ 360 ହେଉଛି। ତ 360ଟା ଏଇସବୁ ସଂଖ୍ୟା ଦ୍ୱାରା କଟିଯିବ, 8 ଦ୍ୱାରା ବି କଟିଯିବ, 9 ଦ୍ୱାରା ବି କଟିଯିବ, ଭାଗଶେଷ କିଛି ରହିବନି, 10 ଦ୍ୱାରା ବି କିଛି ଭାଗଶେଷ ରହିବନି, 15 ଦ୍ୱାରା ହେଲେ ବି କିଛି ଭାଗଶେଷ ରହିବନି। ୟା ଦେହରେ ଯଦି ଆମେ 5କୁ ଏଡ୍ କରିଦେବା ନା, ଆମମାନଙ୍କର ସବୁ ଜାଗାରେ 5 ଲେଖାଏଁ ଭାଗଶେଷ ରହିବ, ବୁଝିଲା? ତ ରାଇଟ୍ ଆନ୍ସର ହେଇଗଲା ଆପଣମାନଙ୍କର 360 ପ୍ଲସ୍ 5 ଆପଣମାନଙ୍କର 365 ହେଇଯାଉଛି, 365 ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ 115 ନମ୍ବର କ୍ୱେଶ୍ଚେନ୍, କେତେ ମିନିଟ୍ ହେଲାଣି? 36 ମିନିଟ୍ ହେଲାଣି, ମ୍ୟାଥମେଟିକ୍ସ ଟିକେ ଟାଇମ୍ ଲାଗିବ। ନିମ୍ନସ୍ଥ ମଧ୍ୟରୁ କେଉଁ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର ହେବ ନାହିଁ? କୋଉଟା ସାମନ୍ତରିକ ଚିତ୍ର ହେବ ନାହିଁ? ତ ଦେଖନ୍ତୁ ଗୋଟେ ସାମନ୍ତରିକ ଚିତ୍ରର କଥା କ'ଣ? ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ, ସରି, ଏଇଟା ହେଲା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର କଥା ହେଲା ପ୍ରତ୍ୟେକ ବାହୁ ସମାନ ନୁହେଁ, ସରି, ପରସ୍ପର ବାହୁ ଦ୍ୱୟ ଗୁଡ଼ିକ କ'ଣ ହବ ନା ପାରାଲାଲ ହେଇଥିବ, ବୁଝିଲା? ସେଇଗୁଡ଼ା ହେଉଛି ଏଇ ବାହୁ ସହିତ ଏଇ ବାହୁ ପାରାଲାଲ, ଏଇ ବାହୁ ସହିତ ଏଇ ବାହୁ ପାରାଲାଲ, ସେଇଟା ହେଉଛି ଗୋଟେ ସାମନ୍ତରିକ ଚିତ୍ର। ଦେଖନ୍ତୁ ବର୍ଗ ଚିତ୍ର ଆପଣମାନଙ୍କର ଗୋଟେ ସାମନ୍ତରିକ ଚିତ୍ର ହବ, କାହିଁକି ନା ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ପାରାଲାଲ, କୋଣ ଯାହା ହେଇଥାଉ କିଛି ନାହିଁ, ବର୍ଗ ଚିତ୍ର ଗୋଟେ ସାମନ୍ତରିକ ଚିତ୍ର ହବ, କିନ୍ତୁ ଗୋଟେ ସାମନ୍ତରିକ ଚିତ୍ର ବର୍ଗ ଚିତ୍ର ହବନି। ରମ୍ବସ୍ ବି ଆପଣମାନଙ୍କର ଗୋଟେ ସାମନ୍ତରିକ ଚିତ୍ର, କାହିଁକି ନା ରମ୍ବସର ପରସ୍ପର ବାହୁ ଦ୍ୱୟ କ'ଣ ନା ଆପଣମାନଙ୍କର ପାରାଲାଲ, ବୁଝିଲା? ଆୟତ ଚିତ୍ର ବି ଆପଣମାନଙ୍କର ସେମିତି, ଗୋଟେ ଆୟତ ଚିତ୍ର ବି ଆପଣମାନଙ୍କର ଗୋଟେ କ'ଣ ହବ ନା ସାମନ୍ତରିକ ଚିତ୍ର ହବ, କିନ୍ତୁ ଗୋଟେ ଟ୍ରାପିଜିୟମ ନା ସାମନ୍ତରିକ ଚିତ୍ର ହବନି। ଟ୍ରାପିଜିୟମର ଚିତ୍ର କେମିତି ନା ଏଇ ଟାଇପର, ଏଇ ବାହୁ ଦୁଇଟା ପାରାଲାଲ, କିନ୍ତୁ ଏଇ ବାହୁ ଦୁଇଟା ପାରାଲାଲ ନୁହଁ, ସେଥିପାଇଁ ଟ୍ରାପିଜିୟମଟା ଗୋଟେ ସାମନ୍ତରିକ ଚିତ୍ର ହବ ନାହିଁ। ତ ରାଇଟ୍ ଆନ୍ସର ଅପସନ୍ ଡି। ଏବେ ଯିବା ନେକ୍ସଟ, ଗୋଟିଏ ବୃତ୍ତର ଡେସ୍ ଓ ଡେସ୍ର ଅନୁପାତ ପାଏ ଅଟେ। ଗୋଟେ ବୃତ୍ତର, ଏଇଟା ଟିକେ ଭାବନ୍ତୁ, ଗୋଟେ ବୃତ୍ତର କାହାର କାହାର ଅନୁପାତ ମାନେ dash by dash equal to pi ହେବ। ଦେଖନ୍ତୁ ଆପଣମାନଙ୍କର 2 ପାଏ ଆସୁଛି, ମାନେ ପାଏ ଆର୍ ସ୍କୋୟାର, ପାଏ ଗୋଟେ କଟିଯିବ, ମାନେ 2 ପାଏ ଆର୍ ହେଉଛି ତାର ସାର୍କମଫେରେନ୍ସ ବା ପାଏ ଡି, 2 ପାଇ ଆର୍ ବା ପାଏ ଡି ହେଉଛି ସାର୍କୁମଫେରେନ୍ସ, ବୁଝିଲା? ପାଏ ଡି ବାଇ ଯଦି ଡି ହେଉଛି, ଡି ମାନେ ଆପଣମାନଙ୍କର diameter, pi d by d equal to pi ହେଉଛି, ବୁଝିଲା? ବା 2 pi r by 2 r, ଏ 2 ଆର୍ ହେଉଛି ତାର ଡାଇମିଟର, 2 ପାଇ ଆର୍ ହେଉଛି ତାର କ'ଣ ସାର୍କୁମଫେରେନ୍ସ। ତାହେଲେ ସାର୍କୁମଫେରେନ୍ସ ବାଇ ଡାଇମିଟର ହେଉଛି ଆପଣମାନଙ୍କର ପାଏ। ସାର୍କୁମଫେରେନ୍ସ କେତେ ନା 2 ପାଇ ଆର୍, ଆଉ ଡାଇମିଟର କେତେ 2 r, 2 r 2 r କଟିଗଲା, ଇକ୍ୱାଲ୍ ଟୁ ପାଏ ରହୁଛି, ବୁଝିଲା? ତ ରାଇଟ୍ ଆନ୍ସର କୋଉଟା ହେଲା ନା ଆପଣମାନଙ୍କର ପରିଧି ବାଇ ବ୍ୟାସ ବା ସାର୍କୁମଫେରେନ୍ସ ବାଇ ଡାଇମିଟର। ଏବେ ଯିବା ନେକ୍ସଟ 107 ନମ୍ବର କ୍ୱେଶ୍ଚେନ୍, ଲାଷ୍ଟର କଣ୍ଟେଣ୍ଟ କ୍ୱେଶ୍ଚେନ୍। ୟା ପରେ ତିନିଟି ପେଡାଗୋଜି କ୍ୱେଶ୍ଚେନ୍ ଅଛି। ନିମ୍ନସ୍ଥ ମଧ୍ୟରୁ କୋଉଟା ଏଇଟା ଆପଣମାନଙ୍କର ପରିମେୟ ରୂପ ଅଟେ? ତ ଏଇଟାର କ୍ଲାସ୍ ଆପଣମାନଙ୍କର ନେକ୍ସଟ କ୍ଲାସ୍ ରହିବ। ଏଇ ଯେଉଁ ବାର ଟାଇପ୍ର ଆସୁଛି ତାର ପରିମେୟ ରୂପ ଆପଣମାନେ କେମିତି କାଢ଼ିବେ ନା ଆପଣମାନଙ୍କୁ ଆଗେ ନର୍ମାଲ ମେଥଡ଼ରେ ମୁଁ ଆପଣମାନଙ୍କୁ ଏଇଟା ଜଣାଇ ଦେଉଛି। ତ ଦେଖନ୍ତୁ 1.23 ଉପରେ ବାର ଅଛି, ଯାହା ଉପରେ ବାର ଅଛି ନା ତାକୁ ଛାଡ଼ିକି ଆଉ ବାକି ସଂଖ୍ୟା ଏପଟକୁ ଆମେ ଆଣିବା। ମାନେ କ'ଣ ନା ଧରନ୍ତୁ x equal to 1.23 ଉପରେ ବାର ମାନେ 3 3 3 ଏଗୁଡ଼ା ସବୁ ରିପିଟ୍ ହେବ, ବୁଝିଲା? ଆମେ ନେଇଗଲେ x ଏତିକି, ତ ବାକି ଏଗୁଡ଼ାକୁ ସବୁ ଏପଟକୁ ଆଣିବା। ମାନେ କ'ଣ ଏଠି ଆମେ କ'ଣ କରିଦେଲେ ନା 10x କରିଦେଲେ, 10x equal to 12.3333 ଏମିତି ସବୁ ଚାଲିଲା, ବୁଝିଲା? 100x କେତେ ହେବ ଦେଖନ୍ତୁ, 100x କେତେ ନା 123 ଦଶମିକ ଆଉ ଗୋଟେ 3 ପଳେଇ ଆସିଲା ଏପଟକୁ, 3 3 3 ହେଇଗଲା। ତ 100xରୁ ଆମେ 10x minus କରିଦେବା, ବୁଝିଲା? ମାଇନସ୍ କରିଦେଲେ ଏପଟେ କେତେ ରହିବ 90x ରହିବ, ସେପଟେ କେତେ ରହିବ ନା ଆପଣମାନଙ୍କର ଦେଖନ୍ତୁ ରାଇଟ୍ ସାଇଡ୍ କଟି ଯାଉଛି, 0 ହେଇଯାଉଛି, 123ରୁ 12 ଯିବ, 123ରୁ 12 ଗଲେ କେତେ ନା ଆପଣମାନଙ୍କର 111 ରହିବ, ବୁଝିଲା? ତାର ମାନେ x କେତେ ନା x ବାହାରିବ 111 ବାଇ 90। ଏଟାକୁ ଯଦି ଆପଣମାନେ ଲଘିଷ୍ଠ କରିଦେଉଛନ୍ତି, 3 ଲ କାଟି ଦେଉଛନ୍ତି, କେତେ ବାହାରିବ ନା 3 3 9 21, 3 7 21, 37 ବାଇ 30, ଯେଉଁଟାକି ଆପଣମାନଙ୍କର 37 ବାଇ 30 କୋଉଟା ଅଛି 117, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 37 ବାଇ 30। ବା ଏଇଟାକୁ ସର୍ଟକଟ୍ରେ କେମିତି କରିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 1.23 ଅଛି, ବୁଝିଲା? ତ 1.23 ଯଦି ଆପଣମାନଙ୍କର ଅଛି, ଏଟାକୁ ସର୍ଟକଟ୍ରେ ବି ଆପଣମାନେ ସଲ୍ୟୁସନ୍ କରିପାରିବେ। କେମିତି ନା 23 ଉପରେ 12 ଅଛି, ବୁଝିଲା? ତ ଏଇଟା ଯେତେବେଳେ ଥିବ ଆପଣମାନଙ୍କର 1 ପ୍ଲସ୍ କରିବେ, ବୁଝିଲା? ପ୍ଲସ୍ କଲା ପରେ 2 3 ଲେଖିଲେ, ବୁଝିଲା? ଏଇଟା ଡିଟେଲ୍ସ ମୁଁ ଆପଣମାନଙ୍କୁ ପଢ଼େଇବି, ବାସ୍ ଖାଲି ଦେଖିଦିଅନ୍ତୁ। 3 ଲେଖିଲେ, ଲେଖିସାରିଲା ପରେ ଏଇ ଯେଉଁ ଦୁଇଟା ଭିତରୁ ଯାହା ଉପରେ ବାର ନାହିଁ, କାହା ଉପରେ ବାର ନାହିଁ ନା 2 ଉପରେ ବାର ନାହିଁ, ତ ମାଇନସ୍ 2 କରିଦେଲେ ବାଇ କେତେ ଲେଖିବା ନା ଗୋଟେ ଉପରେ ବାର ଅଛି 9 ବସିଲା, ଆଉ ଗୋଟେ ଉପରେ ବାର ନାହିଁ ତ 0 ବସିଲା, ବୁଝିଲା? ଏବେ ସଲ୍ୟୁସନ୍ କରନ୍ତୁ, 1 ପ୍ଲସ୍ 21 ବାଇ 90, ବୁଝିଲା? ତ ଲସାଗୁ କାଟିଦେଲେ ଲସାଗୁ ଆପଣମାନଙ୍କର 90 ବାହାରିବ, 90 କେ 90, 90 ପ୍ଲସ୍ 21 କେତେ ହେଉଛି ନା ଆପଣମାନଙ୍କର 111, 111 ବାଇ 90 ଲଘିଷ୍ଠ କରିଦେଲେ ଆପଣମାନଙ୍କର 37 ବାଇ 30। ଏଇଟା ଟିକେ ଟ୍ରିକ୍ସରେ ଅଛି, ସେଇଟା ନର୍ମାଲ ମେଥଡ଼ ଅଛି, ଡିଟେଲ୍ସ ଆମେ କ୍ଲାସ୍ରେ ଡିସ୍କସନ୍ କରିବା, ଗୋଟେ କ୍ଲାସ୍ ୟା ଉପରେ ନେଇକି ଆସିବା। ନେକ୍ସଟ ହେଲା ଆପଣମାନଙ୍କର ପେଡାଗୋଜି କ୍ୱେଶ୍ଚେନ୍ ଆସିଲା, 40 ମିନିଟ୍ ହେଇଗଲାଣି। ପେଡାଗୋଜି କ୍ୱେଶ୍ଚେନ୍ ଅଛି, କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟାର ସମାଧାନ କରାଯାଏ? ସେଦିନ କ୍ଲାସ୍ରେ ମୁଁ ଆପଣମାନଙ୍କୁ ବୁଝେଇଥିଲି, ଯେତେବେଳେ ଆମକୁ ସୂତ୍ରଟା ରହିଛି ପୂର୍ବରୁ ତାକୁ ନେଇକି ଆମେ ସମାଧାନ କରୁଛନ୍ତି, ଠିକ୍ ଦେଖୁଛନ୍ତି ସୂତ୍ରଟା ଠିକ୍ ଅଛି କି ନାହିଁ, ସେଟା କେଉଁ ମେଥଡ଼ରେ ନା ସେଇଟା ଆପଣଙ୍କର କେଉଁଟା ଅବରୋହ, ଯେଉଁଟାକି ଡିଡକ୍ଟିଭରେ, ବୁଝିଲା? ଅବରୋହ ମେଥଡ଼ରେ ଆମକୁ ଗୋଟେ ସୂତ୍ର ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ତ ଆମେ ତ୍ରିଭୁଜ କାଟିବା, କାଟିକି ଦେଖିବା 180 ଡିଗ୍ରୀ ହେଉଛି କି ନାହିଁ। ତ ଏଠି କ'ଣ ନା ଆମକୁ ପୂର୍ବରୁ ଗୋଟିଏ ନିୟମ ଦିଆଯାଇଛି, ସେଟାକୁ ନେଇକି ଆମେ ସମାଧାନ କରୁଛନ୍ତି, ଠିକ୍ ଅଛି କି ନାହିଁ ଦେଖୁଛନ୍ତି, ସେଟା ହେଉଛି ଅବରୋହ, ଯେଉଁଟାକି ଡିଡକ୍ଟିଭ। ଇଣ୍ଡକ୍ଟିଭ ଉଲ୍ଟା, ଆମେ ଏକ୍ଜାମ୍ପଲରୁ ଦେଖିବା ଦୁଇ ଗୁଣ ଦୁଇ ବା ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି, ବା ସେଟାକୁ ଉଲ୍ଟେଇ ଦିଅନ୍ତୁ, ତିନିଟା କୋଣ ମିଶେଇଲେ ଆମେ ଦେଖୁଛନ୍ତି ତ୍ରିଭୁଜ କାଟିକି ତିନିଟା କୋଣ ମିଶେଇକି 180 ହେଉଛି, 180 ହେଉଛି, 180, ତାପରେ ଆମେ ଯାଇ କନକ୍ଲୁଜନରେ ପହଞ୍ଚିଲେ କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ବୁଝିଲା? ଆରୋହ ଅବରୋହ ଦୁଇଟାକ କମ୍ପୋଜିଟ୍, ବୁଝିଲା? ସେମିତି ବିଶ୍ଳେଷଣ ସଂଶ୍ଳେଷଣ ବି ଦୁଇଟାକ ଅପୋଜିଟ୍। ବିଶ୍ଳେଷଣ ଆପଣମାନଙ୍କର ଆନାଲିସିସ୍, ଯେଉଁଟାକି ପ୍ରାମାଣ୍ୟରୁ ଦତ୍ତ ଆଡ଼କୁ ଆସିବା, ବୁଝିଲା? ଯେଉଁଟାକି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆସିବା, କାହିଁକିନା ପ୍ରାମାଣ୍ୟଟା ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆସିଲେ ବା ଶେଷରୁ ଆରମ୍ଭ ଆଡ଼କୁ ଆସିବା, ଆଉ ବା ଭାଗି ଭାଙ୍ଗିକି କରିବା। କିନ୍ତୁ ସଂଶ୍ଳେଷଣ ମାନେ ଆପଣମାନେ ଯୋଡ଼ି ଯୋଡ଼ିକି କରିବେ, ବା ଦତ୍ତରୁ ପ୍ରାମାଣ୍ୟ ଆଡ଼କୁ ଯିବେ, ବା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବେ, ବା ଆରମ୍ଭରୁ ଶେଷ ଆଡ଼କୁ ଯିବେ, ବୁଝିଲା? ଏଇଟା ଆପଣମାନଙ୍କର ମେଥଡ଼ କ୍ଲାସ୍ ହେବ, ୟା ବିଷୟରେ ଡିଟେଲ୍ସ ଆମେ ବୁଝିବା। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ତ ରାଇଟ୍ ଆନ୍ସର ଏଟା କୋଉଟା ହେଲା ନା ଆପଣମାନଙ୍କର ଅବରୋହ, ଡିଡକ୍ଟିଭ।
119 ନମ୍ବର କ୍ୱେଶ୍ଚନ୍, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୁଏ? ଏଇ ଡିଟେଲ୍ସ ମୁଁ ଜଷ୍ଟ କହିକି ଆସିଲି। ଅଜ୍ଞାତରୁ ଜ୍ଞାତ, ଅଜ୍ଞାତରୁ ଜ୍ଞାତ, ପ୍ରାମାଣ୍ୟରୁ ଦତ୍ତ, ବୁଝିଲା? ମାନେ ଲାଷ୍ଟରୁ ଫାଷ୍ଟ ଯେଉଁଟାକି ଦେଇଥିବ ଆପଣମାନଙ୍କର A plus B by C equal to A by C plus B by C, B by C, ବୁଝିଲା? ତ ଆପଣମାନେ ଏଇଠୁ ଆସିବେ, ମାନେ ପ୍ରାମାଣ୍ୟରୁ ଦତ୍ତ ଆଡ଼କୁ ଆସିବେ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆସିବେ ବା ଶେଷରୁ ଆରମ୍ଭ ଆଡ଼କୁ ଆସିବେ, ସେଇଟା ଆପଣମାନଙ୍କର ବିଶ୍ଳେଷଣ, ଯେଉଁଟାକି ଆପଣମାନଙ୍କର ଆନାଲିସିସ୍। ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର। ଯଦି ଦତ୍ତରୁ ସେପଟକୁ ଯାଉଛନ୍ତି, ମାନେ ଆପଣମାନଙ୍କର ନୋନ୍ ଟୁ ଅନନୋନ୍, ଯେଉଁଟାକି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯାଉଛନ୍ତି, ସେଟା ହେଉଛି ଆପଣମାନଙ୍କର ସଂଶ୍ଳେଷଣ, ବୁଝିଲା? ଏବେ ଯିବା ନେକ୍ସଟ, ଆଜିର ମ୍ୟାଥମେଟିକ୍ସର ଲାଷ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଯେଉଁମାନେ ଆମର ମେଥଡ଼ କ୍ଲାସ୍ ଦେଖିଛନ୍ତି ସେଟାର ଆନ୍ସର କରିପାରିବେ। କେଉଁଟା ଗଣିତର ସ୍ୱରୂପ ନୁହଁ? ଏବେ ଆପଣମାନେ ନିଜେ ହିଁ କୁହନ୍ତୁ କେଉଁଟା। ଅପସନ୍ ଏ ଅଛି ଯୁକ୍ତିସଙ୍ଗତ, ମୁଁ ବାସ୍ କ୍ଲାସ୍ରେ ହିଁ କହିଥିଲି, ଲଜିକାଲ, ନା ଅମୂର୍ତ୍ତ ସମ୍ବନ୍ଧୀୟ ଯେଉଁଟାକି ଆବଷ୍ଟ୍ରାକ୍ସନ୍, ନା ସଂରଚନା ବା ପ୍ୟାଟର୍ନ, ନା ବ୍ୟାପକ ଅଭିବ୍ୟକ୍ତି ବା ୟୁନିଭର୍ସାଲ ଯେଉଁଟାକି ଏକ୍ସପାଣ୍ଡେଡ୍ ଏକ୍ସପ୍ରେସନ୍। ଏଇ କ୍ୱେଶ୍ଚନ୍ ଆନ୍ସରଟା ମୁଁ ଆପଣମାନଙ୍କୁ ଜଣେଇବିନି, ଯେହେତୁ କ୍ଲାସ୍ କରିଛି, ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆଜିର କ୍ଲାସ୍ଟି ଏତିକି। ବହୁତ ଟାଇମ୍ କ୍ଲାସ୍ ହେଇଗଲାଣି, ପାଖାପାଖି 44-45 ମିନିଟ୍ ହେଇଗଲାଣି। ନିହାତି 44-45 ମିନିଟ୍ ସିନା ହେଇଛି, ଆପଣମାନଙ୍କୁ ନିଜେ ହିଁ ଫିଲ୍ ହେଇଥିବ ଆପଣମାନେ ଏଇ କ୍ଲାସ୍ରୁ କେତେ ଜାଣିଛନ୍ତି, ବୁଝିଲା? ଆଉ OTET exam ବେଳେ ହିଁ ଆପଣମାନଙ୍କୁ କେତେ ହେଲ୍ପ କରୁଛି, ଏକ୍ଜାମ୍ ପରେ ହିଁ ଆପଣମାନେ ମୋତେ ରିଭ୍ୟୁ ନିହାତି ଦେବେ। ତ ଆଉ ବେଶୀ ଡିସ୍କସନ୍ ନାହିଁ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏଇ ଟାଇପ୍ର ସିରିଜ୍ ଆପଣମାନଙ୍କର ଡେଲି ଚାଲିବ, କଣ୍ଟିନ୍ୟୁ ନିହାତି ହେବ। ତା ସହିତ କନସେପ୍ଟ କ୍ଲାସ୍, ସ୍ପେଶାଲି ପେଡାଗୋଜି, ମ୍ୟାଥମେଟିକ୍ସର, ସାଇନ୍ସର ପେଡାଗୋଜି, ଓଡ଼ିଆର ପେଡାଗୋଜି, ଇଂଲିଶର ପେଡାଗୋଜି ଡିସ୍କସନ୍ କରିବା, CDP class ମଧ୍ୟ ଡିସ୍କସନ୍ ହେବ। ତ ଭାବୁଛି ମୋ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଆପଣମାନେ ବୁଝିପାରିଛନ୍ତି ସେ ଟପିକ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।